ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଗୋଟେ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ପ୍ରତିଥର ପରି ଆମ ଷ୍ଟୁଡିଓରେ ଅତିଥି ଆସି ପହଞ୍ଚି ସାରିଛନ୍ତି। କାର୍ଯ୍ୟକ୍ରମକୁ ନିହାତି ଭାବରେ ଆରମ୍ଭ କରିବା। ତା ପୂର୍ବରୁ ତାଙ୍କ ସହିତ ପ୍ରଥମେ ମୁଁ ପରିଚୟ କରିଦେଉଛି। ଆମ ସହିତ ଷ୍ଟୁଡିଓରେ ଯିଏ ଅଛନ୍ତି, ସେ ଏକାଧାରରେ ଜଣେ ବିଶିଷ୍ଟ ପରିବେଶବିତ୍, ତା ସହିତ ଜଣେ ମଞ୍ଚ ଅଭିନେତା, ତା ସହିତ ସମ୍ପାଦକ ହେଉଛନ୍ତି ଆହ୍ୱାନ କମ୍ବାଇନ୍ସର। ତେବେ ଆମ ସହିତ ଅଛନ୍ତି ଇଞ୍ଜିନିୟର ପ୍ରଭାସ ଚନ୍ଦ୍ର ସ୍ୱାଇଁ। ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ଢେର ସାରା କଥା ହେବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର ମ୍ୟାଡ଼ାମ। ପ୍ରଥମେ ଧନ୍ୟବାଦ ଦେବି ଏମବିଏସ୍ ଟିଭିକୁ ଏକ ନିଆରା କାର୍ଯ୍ୟକ୍ରମ ପାଇଁ, ଆଉ ସବୁ ଯୁବ ସୁଲଭ ପ୍ରତିଭାମାନଙ୍କୁ ଓଡ଼ିଶାର କୋଣ ଅନୁକୋଣରୁ ଖୋଜି ଆଣି ଏଭଳି ଏକ କାର୍ଯ୍ୟକ୍ରମରେ ସ୍ଥାନ ଦେଇଥିବାରୁ ଏମବିଏସ୍ ଟିଭି ଏବଂ ଆପଣଙ୍କର ସମସ୍ତ ଯେଉଁ କାର୍ଯ୍ୟକାରୀ ସମ୍ପାଦକମାନେ ଅଛନ୍ତି, ତାଙ୍କୁ ବି ମୋର ଢେର ସାରା ପ୍ରଣାମ।
ନିହାତି ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଏତେ ସକାଳୁ ଆମ ସହିତ ଷ୍ଟୁଡିଓରେ ଆସି ଜଏନ୍ କରିଛନ୍ତି। କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା। ଜଣେ ବିଶିଷ୍ଟ ପରିବେଶବିତ୍, ନିହାତି ଭାବରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ କଥା ହେବା, କିନ୍ତୁ ପ୍ରଥମେ ଆମେ ପରିବେଶବିତ୍ ହିସାବରେ କଥା ହେବା, କାରଣ ବର୍ତ୍ତମାନ ସମୟରେ ପରିବେଶ ଗୋଟେ ଅସନ୍ତୁଳନ ଅବସ୍ଥାରେ ଅଛି। ଦେଖୁଛନ୍ତି ବର୍ତ୍ତମାନ ଯେଉଁ ସିଜନରେ ଯାହା ରହିବା କଥା ସେଇଟା ସନ୍ତୁଳନ ଠିକଠାକ ରହୁନି। ବର୍ଷାରେ ଆମେ ଖରା ଅନୁଭବ କରୁଛେ, ଖରାରେ ଶୀତ, ଏମିତି ଗୋଟେ କମ୍ବିନେସନ୍ ବର୍ତ୍ତମାନ ଲ୍ୟାକ୍ କରିଛି ବା ଗ୍ୟାପ୍ ଅଛି ବୋଲି କହିବା। ଜଣେ ପରିବେଶବିତ୍ ହିସାବରେ କେବେଠୁ କାମ କରୁଛନ୍ତି ପରିବେଶ ଉପରେ, କ'ଣ ଆପଣଙ୍କର ଅନୁଭୂତି ରହିଛି, ଟିକେ ଆମ ସହିତ ସେୟାର କରିବେ ସାର୍।
ଆଜ୍ଞା, ମୁଁ ତ 10-12 ବର୍ଷ ହେଲାଣି ପରିବେଶ ପାଇଁ କାମ କରୁଛି। ମୁଁ ପ୍ରକୃତି ବନ୍ଧୁ ଆୱାର୍ଡି ଏବଂ ମୁଁ ଯେତେବେଳେ ଏସବୁ ପରିବେଶ ପାଇଁ ଚିନ୍ତା କରେ, ସେତେବେଳେ ମନକୁ ଗୋଟେ କଥା ଆସେ ଯେ ମୁଁ ତ ଏତେ ବର୍ଷ ବଞ୍ଚିଗଲାଣି, ମୋତେ ଯେତେ ବର୍ଷ ହେଲାଣି, 30-35 ବର୍ଷ ହେଇଗଲାଣି, ମୁଁ ବଞ୍ଚିଗଲାଣି, ମୋର ଯେଉଁ ଆଗାମୀ ପିଢ଼ି ଆସିବ ସେ କେମିତି ବଞ୍ଚିବ? ସେଇଟା ମୁଁ ବୋଲି ନୁହେଁ, ପ୍ରତ୍ୟେକ ଯୁବ ମାନେ ଯେଉଁମାନେ ଯୁବକ ଅଛନ୍ତି, ଆଜିକାର ଯୁବପିଢ଼ି ଅଛନ୍ତି, ସେମାନଙ୍କ ମନରେ ଏ ଆନ୍ଦୋଳନଟା ଆସିବା ନିହାତି ଦରକାର। ଆପଣ ଆପଣଙ୍କ ବାରିରେ ଗୋଟେ ତୁଳସୀ ଗଛ ଲଗେଇଛନ୍ତି ବା ମନ୍ଦାର ଗଛଟା ଲଗେଇଛନ୍ତି, ସିଏ ଆପଣଙ୍କୁ କ'ଣ ଦଉଛି? ତୁଳସୀ ଗଛ ଆପଣ ଯେତେବେଳେ ବାରିକି ଯାଉଛନ୍ତି, ତୁଳସୀ ପତ୍ରଟା ତୋଳିକିରି ଆପଣ ଠାକୁର ପାଇଁ ଲଗାଉଛନ୍ତି ନାଇଁ? ଆପଣ ଚିନ୍ତା କରିବେ ଯେ ମୋର ଗୋଟେ ପଡ଼ୋଶୀ ବାରିରେ ତୁଳସୀ ଗଛଟା ଲାଗିଥାଉ, ମୁଁ ତା ବାରିରୁ ଯାଇ ଛିଣ୍ଡେଇକି ଆଣେ?
ନିଜ ବାଡ଼ିରେ।
ନିଜ ବାଡ଼ିରେ। ସେମିତି ପ୍ରତ୍ୟେକ ମଣିଷ ଯେତେବେଳେ ଚାହେଁ ଯେ ମୋ ବାରିରେ ଏଇସବୁ ଜିନିଷଟା ଥାଉ, କିନ୍ତୁ ପରିବେଶର ଏଇସବୁ ଜିନିଷଟା ନଷ୍ଟ କରିକିରି ଯେ ଆଜିକା ଡେଟ୍ରେ କିଛି ମୁଷ୍ଟିମେୟ ଲୋକ କୋଉଠି ରୋଡ ବଢୁଛି, କୋଉଠି ବିଲ୍ଡିଂ ତିଆରି ହେଉଛି, ଆମେ ତ ସେସବୁ ଜିନିଷକୁ ଆପଣ କନଷ୍ଟ୍ରକ୍ସନକୁ ବନ୍ଦ କରିପାରିବେ? କେବେ ବି ନୁହେଁ। ତା କାରଣ ଆମର ଉନ୍ନତି ହବନି। କନଷ୍ଟ୍ରକ୍ସନ ଆମକୁ ନିହାତି କରିବା ଦରକାର। କିନ୍ତୁ କନଷ୍ଟ୍ରକ୍ସନ କମ୍ପାନୀ ମାନେ କ'ଣ କରୁଛନ୍ତି? ସେମାନେ କ'ଣ କରୁଛନ୍ତି ଯେ ବନୀକରଣ ଗୋଟେ ଆଳ କରିଦେଇଛନ୍ତି ଯେ ଆମେ ଏଇଟା ବନୀକରଣ କରିବା ପାଇଁ ଯାଉଛୁ। ସେମାନେ କିନ୍ତୁ ବନୀକରଣ କରୁନାହାନ୍ତି। ଆପଣ ବି ଦେଖନ୍ତୁ, ଭୁବନେଶ୍ୱରରେ ଏବେ କଂକ୍ରିଟ ଜଙ୍ଗଲ, ସେ ଜଙ୍ଗଲ ଚାରିପାଖରେ ଯାକ କୌଣସି ଜାଗାରେ କୌଣସି ଆପଣ ଦେଖିବେ ଯେ କୋଉଠି ବେନିଫିଟ ଦେଲା ଭଳିଆ ଗଛ ନାହିଁ, ବରଗଛ ନାହିଁ, ଓସ୍ତ ଗଛ ନାହିଁ, ଜାମୁ ଗଛ ନାହିଁ। କୃଷ୍ଣଚୂଡ଼ା ଆପଣ 97, 98, 2004, 5, 6, 7 ଏଇସବୁ ଏରିଆକୁ ଯାଆନ୍ତୁ, ମାନେ ଏଇ ଯେଉଁ ମସିହାରେ ଦେଖନ୍ତୁ, କୃଷ୍ଣଚୂଡ଼ାର ଯେଉଁ ସୌନ୍ଦର୍ଯ୍ୟଟା ଭୁବନେଶ୍ୱରରେ ଭରପୁର ଥିଲା। ଭୁବନେଶ୍ୱରରେ ଆପଣ ସକାଳେ ଯଦି ବେଶୀ ଗରମ ଅନୁଭବ କରିବେ, ସନ୍ଧ୍ୟା ବେଳକୁ ବଢ଼ିଆ ଦକ୍ଷିଣା ପବନଟାଏ ମାରେ, ଲୋକ ପଖାଳ ପଖାଳ ଖାଇଲେ, ଆରାମସେ ଶୋଇଲେ। ସେ ଜିନିଷ ବି ଏବେ ନାହିଁ। ଏବେ ସେଇଟା ଏଇଟା ଭୁବନେଶ୍ୱରରେ ଖାଲି ନୁହେଁ, ଏଇଟା ସାରା ଭାରତରେ ଏଇଭଳିଆ ସ୍କିମ୍ ଆରମ୍ଭ ହେଇଗଲାଣି। ଏବେ 16/7/2023ରେ ସଦ୍ୟ ଗୋଟେ ନ୍ୟୁଜ୍ ପେପରରେ ମୁଁ ପଢୁଥିଲି ଗୋଟେ ଆର୍ଟିକଲ, ଆପଣ ଗ୍ଲୋବାଲ ୱାର୍ମିଂ ପଢୁଥିଲେ।
ଆଜ୍ଞା, ଯୋଉଟା ଖରା ବହୁତ ଥିଲା ଏ ବର୍ଷର ସ୍ଥିତି।
ଆଜ୍ଞା। ଆଜ୍ଞା, ସେଇଟା ଏବେ ଗ୍ଲୋବାଲ ବଏଲିଂ ହେଇଯାଇଛି। ୱାର୍ମିଂ ଆଉ ନାହିଁ ଏବେ। ଏବେଠାରୁ ଗ୍ଲୋବାଲ ୱାର୍ମିଂ ୱାର୍ଡ ଆଉ ଆସିବନି, ଏବେଠାରୁ ଗ୍ଲୋବାଲ ବଏଲିଂ ୱାର୍ଡ ଆସିବ।
ବଏଲିଂ
କାହିଁକି ଆସିବ? ଆପଣ ଗୋଟେ ମୋବାଇଲରେ ଆପଣ ଏଥର ଖୋଲିଥିବେ ମ୍ୟାଡ଼ାମ, ଆପଣଙ୍କୁ ଭୁବନେଶ୍ୱରର ଟେମ୍ପରେଚର ଧର ସପୋଜ 38 କି 39 ଦେଖେଇଥିବ, ଟେମ୍ପରେଚର ଦେଖେଇଥିବ, କିନ୍ତୁ ଫିଲ୍ସ ଲାଇକ୍ ଦେଖେଇଥିବ 43, ମାନେ
ନିହାତି ଆମେ କଥା ହେବା ସାର୍ ସେ ବିଷୟରେ, ବିସ୍ତୃତ ତଥ୍ୟ ମଧ୍ୟ ଆପଣଙ୍କଠୁ ନେବାକୁ ଚାହିଁବି, କିନ୍ତୁ ଆମ ସହିତ ଆମ ଫାର୍ଷ୍ଟ କଲର ଜଣେ ଜଏନ୍ କରୁଛନ୍ତି, ତାଙ୍କ କଲ୍ଟି ପ୍ରଥମେ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ବୋଧେ କଲ୍ ଲାଇନ୍ଟି କଟିଯାଇଛି, ଚେଷ୍ଟା କରିଛନ୍ତି ମ୍ୟାଡ଼ାମ୍, ଯିଏ ବି ଲାଇନ୍ରେ ଥିଲା ଆଉ ଥରେ ଚେଷ୍ଟା କରନ୍ତୁ, ନିହାତି ଭାବରେ ଆମ ଅତିଥିଙ୍କ ସହିତ କଥା ହେଇପାରିବେ। ତେବେ ଯେମିତିକି ଗ୍ଲୋବାଲ ୱାର୍ମିଂ ବିଷୟରେ କଥା ହେଉଥିଲେ ସାର୍, ପ୍ଲିଜ୍।
ମ୍ୟାଡ଼ାମ ଦେଖନ୍ତୁ ଯେ ଗ୍ଲୋବାଲ ୱାର୍ମିଂଟା ମଣିଷ ନିଜେ ନିଜେ ଜାଣି ଶୁଣିକିରି ଏସବୁ ଜିନିଷକୁ ତିଆରି କରିଛି।
ନିହାତି ଆଜ୍ଞା।
କ'ଣ ହେଇଛି, ସିଏ କହୁଛି ହେଲା ମୋ ବାଇରେ ସଜନା ଗଛ ଥାଉ, ମୋ ବାଇରେ ଆମ୍ବ ଗଛ ଥାଉ, ମୋ ବାଇରେ ନଡ଼ିଆ ଗଛ ଥାଉ, କିନ୍ତୁ ମୋ ସାମ୍ନା ରୋଡ ଉପରେ ଯୋଉଟା ଦରକାର, ଯୋଉ ନେସେସରି ଗଛ, ସେ ଗଛକୁ ଆମେ କାଟି ଦଉଛେ।
କାଟିଦବା।
କାଟି ଦଉଛେ। ମୁଁ ଉପକୂଳବର୍ତ୍ତୀ ଅଞ୍ଚଳରୁ ଆସିଛି, ପାରାଦୀପରୁ। ମାନେ ଯେମିତି 12 ମାସରେ 13 ପର୍ବ, ପାରାଦୀପରେ ଆପଣ ଦେଖିବେ ଯେତେବେଳେ ବାତ୍ୟା ଆସେ ସେତେବେଳେ ସେଟା ପାରାଦୀପ ଦେଇକି ଯାଏ, କାରଣ ଆମ ବଙ୍ଗୋପସାଗର ଉପକୂଳରେ ରହୁଛୁ। ସେଠି କ'ଣ ହୁଏ ଯୋଉ ଉପକୂଳବର୍ତ୍ତୀ
ଟିକେ ଅଟକେଇବି, ଆଉ ଜଣେ କଲର ଆମ ସହିତ କିଏ ଜଏନ୍ କରୁଛନ୍ତି ଦେଖିନେବା। ହ୍ୟାଲୋ।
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 ନମସ୍କାର ଆଜ୍ଞା, କିଏ ଅଛନ୍ତି ଲାଇନରେ, ନାଁଟି ଆପଣଙ୍କର?
ନମସ୍କାର ଆଜ୍ଞା, ମୁଁ ସୁଧାଂଶୁ କହୁଥିଲି ପାରାଦୀପ।
ଆଚ୍ଛା, ସୁଧାଂଶୁ କହୁଛନ୍ତି। ଓକେ, କାର୍ଯ୍ୟକ୍ରମକୁ ଆଜ୍ଞା ସ୍ୱାଗତ କରୁଛି। କ'ଣ କଥା ହେବେ ମୋ ଅତିଥିଙ୍କ ସହିତ? ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ବୋଧେ ଯାନ୍ତ୍ରିକ ତ୍ରୁଟି ପାଇଁ କିଛି ପ୍ରୋବ୍ଲେମ୍ ରହୁଛି। Thank you so much ଯେ ବି କଲ୍ କରିଥିଲେ। ତେବେ ଯେମିତି କଥା ହେଉଥିଲେ ଉପକୂଳବର୍ତ୍ତୀ ଅଞ୍ଚଳ କଥା, ଯେମିତି ଆସୁଛନ୍ତି କହୁଥିଲେ।
ଦେଖନ୍ତୁ, ଆପଣ ଯେତେ ବାତ୍ୟା ଆସୁଛି ଆପଣ ଦେଖିବେ ଯେ ପାରାଦୀପ ସବୁବେଳେ ଗୋଟେ ବିପଦ ସଂକେତ ଉପରେ ଅଛି। ଏଇ ମାନେ ପାରାଦୀପରୁ 100 କିଲୋମିଟର, 200 କିଲୋମିଟର, 60 କିଲୋମିଟର, 80 କିଲୋମିଟର ଦେଇକିରି ବାଂଲାଦେଶ ମୁହାଁ ହେଉଛି। ଏଇ ଯୋଉ ଟାଇପ୍ର ଆପଣଙ୍କର ନ୍ୟୁଜ୍ରେ ବି ଏସବୁ ବାର ବାର ଆସେ।
ନିହାତି ନିହାତି।
କିନ୍ତୁ ଦୁଃଖର କଥା, ପାରାଦୀପରେ 1999 ମସିହାରେ ବହୁତ ବ୍ୟାପକ ଗଛ ବୃକ୍ଷରୋପଣ ମାନେ ଥିଲା, ପ୍ରାକୃତିକ ଉପାୟରେ ଥିଲା। 1999 ମସିହାରେ ଯେତେବେଳେ ବାତ୍ୟା ହେଲା, ସେସବୁ ବାତ୍ୟାରେ ସବୁ ଉଜୁଡ଼ିଗଲା। 1999 ମସିହା ପରେ ସେଠି ସେ ଏରିଆରେ ଅଞ୍ଚଳରେ ବ୍ୟାପକ ବୃକ୍ଷରୋପଣ ବି କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, କିଛି ଅସାଧୁ ଲୋକ, ସେମାନେ ବି ସେ ଅଞ୍ଚଳର ଉପକୂଳବର୍ତ୍ତୀ ଅଞ୍ଚଳର, ସେମାନେ ସେଇଟା ବୁଝୁନାହାନ୍ତି। ଏବେ ନାସା ରିପୋର୍ଟ କରିସାରିଛି ଯେ ପାରାଦୀପ ବି ମାନେ ଯେଉଁ ଡେଞ୍ଜର ଜୋନ୍ ଭିତରେ ଅଛି, ଯଦି ଜଳ ପ୍ରଳୟ ହୁଏ ପାରାଦୀପ ବି ଆସିବ। କିନ୍ତୁ ସେମାନେ ବୁଝୁନାହାନ୍ତି। ସେମାନେ ଅସାଧୁ ଉପାୟରେ ଯେଉଁ ଜଙ୍ଗଲକୁ ବାରମ୍ବାର ବାରମ୍ବାର କ୍ଷତି କରିଚାଲିଛନ୍ତି, ଯାହାଦ୍ୱାରା କି ମୁଁ ସେଇଟା ଏନଜିଟିରେ ବି ରିପୋର୍ଟ କରିଥିଲି। ମୁଁ ଏକା ନୁହଁ, ମୋର ଗୋଟେ ସଂଗଠନ ଅଛି ଆହ୍ୱାନ କମ୍ବାଇନ୍ସ ବୋଲିକିରି। ସେ ପ୍ରକୃତି ମିତ୍ର ବି ଆୱାର୍ଡ ନବୀନ ପଟ୍ଟନାୟକ ରାଜ୍ୟ ସରକାର ଆମକୁ ଦେଇଛନ୍ତି। ଆମେ ପରିବେଶ ପାଇଁ କାମ କରୁଛୁ ଆଉ ଦୀର୍ଘ 10 ବର୍ଷ ହେଲାଣି କଣ୍ଟିନ୍ୟୁଅସଲି ଜାନୁଆରୀ 1 ତାରିଖ ଦିନ ସେଣ୍ଟ୍ରାଲ ରେଡ୍ କ୍ରସ୍ କଟକ ସାଙ୍ଗରେ ମିଶିକିରି ଆମେ ବ୍ଲଡ୍ କ୍ୟାମ୍ପ କରୁ। କାରଣ ନୂଆ ବର୍ଷରେ ଲୋକ କିଏ ଭୋଜି ଖାଇବାକୁ ଯାଆନ୍ତି, କିଏ ବୁଲିବାକୁ ଯାଆନ୍ତି, କିଏ ମୌଜ ମଜଲିସ କରନ୍ତି। କିନ୍ତୁ ଆମେ ଯେଉଁ ୟୁଥ୍ ମାନେ ଅଛୁ, ସମସ୍ତେ ମିଶିକିରି ଆମେ ବ୍ଲଡ୍ କ୍ୟାମ୍ପ ଆରେଞ୍ଜମେଣ୍ଟ କରୁ। ଆଉ ଏ ବର୍ଷ ଏଇ ଅଗଷ୍ଟ ମାସ ସୁଦ୍ଧା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 25-26 ଆମେ ଅଲରେଡ଼ି କୁପନ୍ ଆରେଞ୍ଜମେଣ୍ଟ କରିକିରି ଅଲରେଡ଼ି ଡୋନର ବି ଦେଇ ସାରିଲାଣି।
ନିହାତି ଭାବରେ କଥା ହେବା ସେ ବିଷୟରେ। ଆଉ ଜଣେ କଲର ଆମ ସହିତ କିଏ ଯୋଡ଼ି ହେଉଛନ୍ତି, ଦେଖିନେବା। ହ୍ୟାଲୋ।
ହ୍ୟାଲୋ, ହଁ।
ହ୍ୟାଲୋ।
ହ୍ୟାଲୋ, ହଁ, ମୁଁ ଜୟା କହୁଥିଲି।
ଆଚ୍ଛା, ଜୟା ମ୍ୟାଡାମ କହୁଛନ୍ତି। ଓକେ, ଅତିଥି ଅଛନ୍ତି, କଥା ହୁଅନ୍ତୁ ମ୍ୟାଡାମ, କ'ଣ କଥା ହେବାକୁ ଚାହୁଁଛନ୍ତି?
କହୁଥିଲି।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ମୁଁ ଇଞ୍ଜିନିୟର ପ୍ରଭାସ ଚନ୍ଦ୍ର ସ୍ୱାଇଁଙ୍କ
ମିସେସ୍।
ଆଜ୍ଞା?
ମୁଁ ମିସେସ୍।
ଆଚ୍ଛା, ସରପ୍ରାଇଜ ଗୋଟେ ନିହାତି ଭାବରେ ସାର୍ଙ୍କ ମିସେସ୍ ହିଁ କଲ୍ କରିଛନ୍ତି। ମ୍ୟାଡାମ, ନିହାତି ଭାବରେ ସ୍ୱାଗତ ଜଣାଇବାକୁ ଚାହିଁବି ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ।
Good morning madam.
ଆଜ୍ଞା, କୁହନ୍ତୁ କ'ଣ କଥା ହେବାକୁ ଚାହିଁବେ, ଯେହେତୁ ଆଜି ଟିଭି ପରଦାରେ ଦେଖୁଛନ୍ତି।
ନାଇଁ, ଆକ୍ଚୁଆଲି ମୁଁ ଦେଖିପାରୁନି, ମୁଁ ବହୁତ ମିସ୍ କରୁଛି। ହଁ, ମୋ କାମ ଯୋଗୁ ମୁଁ ଆବସେଣ୍ଟ ରହିଲି। ଆକ୍ଚୁଆଲି ମୁଁ ବି ସେଠି ଯିବାର ଥିଲା।
ଆଚ୍ଛା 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 ଆଚ୍ଛା
ତଥାପି ମୋ ବେଷ୍ଟ ୱିଶେସ୍ କହୁଛି। ତମେ ସବୁବେଳେ ଏମିତି ଭଲ କାମ କରିଥାଅ। ତମେ ହଜବେଣ୍ଡ ହିସାବରେ ବହୁତ ଭଲ ସ୍ୱାମୀ, ଭଲ ପରିବେଶ ଭିତ୍ତି, ବହୁତ ପ୍ରକୃତି ବନ୍ଧୁ, ପ୍ରକୃତି ମିତ୍ର, ସବୁ ଭଲ କାମ କରିଥାଅ ସବୁବେଳେ। ଠାକୁର ତମକୁ ବ୍ଲେସ୍ କରନ୍ତୁ, ଭଲ ରୁହ, ଆଗକୁ ଆହୁରି ଉନ୍ନତି କର।
Thank you so much, thank you so much ଏତେ ସୁନ୍ଦର ବ୍ଲେସିଂ ପାଇଁ। ତା ସହିତ କଲ୍ କଲେ ଆହୁରି ଗୋଟେ ପ୍ରକାର ଯେମିତି କହିଲେ କି ଆପଣ ଆସିଥାନ୍ତେ, ଆସିପାରିଲେ, ନିହାତି ଆପଣଙ୍କ ଜାଗାଟି ବି ସେଫ୍ ସେଇଠି ଅଛି ନିହାତି ଭାବରେ। Thank you so much madam ଆପଣଙ୍କର କଲ୍ ପାଇଁ। ତେବେ ଯେତେବେଳେ ଏତେ ଭଲ ପାଇବା ମିଳେ, ଫ୍ୟାମିଲିରୁ ଏତେ ସପୋର୍ଟ ମିଳେ, ସେତେବେଳେ କେତେ ଖୁସି ଲାଗେ?
ଦେଖନ୍ତୁ, ପ୍ରଥମ କଥା ହେଲା, ମାନେ ପ୍ରଥମ ହେଲା ବାପା ମାଙ୍କର ଆଶୀର୍ବାଦ ରହିବା ଦରକାର ନିହାତି। ଯେ ଆପଣ ଯେକୌଣସି ବି କାମ କରନ୍ତୁ, ବାପା ମାଙ୍କର ଆଶୀର୍ବାଦ ଏବଂ ନିଜର ପରିବାର ବର୍ଗଙ୍କ ଆଶୀର୍ବାଦ, ଯେମିତି ନିଜ ଭାଇମାନେ। ଆଉ ମୋର ସବୁଠାରୁ ଗୋଟେ ବେଷ୍ଟ ସପୋର୍ଟର ହେଉଛି ମୋର ଗୋଟେ ସାନ ଭାଇ। ମୋ ନିଜ ସାନ ଭାଇ ହେଉଛି ମୋର ଗୋଟେ ବେଷ୍ଟ ସପୋର୍ଟର। ମାନେ ମୋତେ ବହୁତ କାମରେ ସେ ବହୁତ ସାହାଯ୍ୟ କରେ। ସେ ତା ନା, ସାନ ଭାଇ ନା ମୋର ବାପି। ସେ ମୋତେ ବହୁତ ସପୋର୍ଟ କରେ। ମାନେ ଏଇସବୁ କାର୍ଯ୍ୟ ପାଇଁ ସେ ମୋତେ ବହୁତ ପ୍ରେରଣା ଦିଏ। ମୁଁ ଯଦି କିଛି ମାନେ ନ ଜାଣିପାରେ ବି ସେ ମୋତେ ବହୁତ ସବୁ ଗାଇଡ଼ କରେନି। ଆଉ ଗୋଟେ କଥା ହେଲା, ଆପଣ ଯେତେବେଳେ ରାତିରେ ଫେରିବେ, ଆପଣଙ୍କର ହେଉଛି ଘରଣୀ। ମାନେ ସେ ମୋତେ ଯଦି ସପୋର୍ଟ ନ କରିଥାନ୍ତେ, ଏସବୁ କାମ, ଏଇଟା ସବୁ ବୁଲା ବାଉଟିଆ କାମ ବୋଲିକିରି କହନ୍ତି ଯେ ଚାରିଆଡ଼େ ଆପଣ ବୁଲିବେ, ଏଇସବୁ ପରିବେଶ, କୋଉଠି ଗଛ କଟା ହେଲା, କୋଉଠି ସାପ ଧରା ହବ, କୋଉଠି ପେଚା ଧରା ହବ, କୋଉଠି କାହା ଘରେ ରଣା ସାପ ପଶିଲାଣି, କାହା ଘରେ ତମ୍ପ ପଶିଲାଣି, ତାକୁ ଡାକ, ସେ ପ୍ରଭାସ ଭାଇକି ଫୋନ କର, ତାଙ୍କୁ ଡାକ, ଏଇସବୁ ଜିନିଷ ସବୁ କରିବା ଭିତରେ ଯେତେବେଳେ ଆପଣ ଘରକୁ ପଡ଼ିବେ, ଆପଣ ଘରକୁ କେତେ ସମୟ ଦେବେ?
ନିହାତି ନିହାତି।
ନିହାତି। ଯେହେତୁ ମୁଁ ବି ଗୋଟେ ସୁଗୃହିଣୀ ପାଇଛି, ସେ ୱାର୍କିଂ ଲେଡି, ସେ ମୋତେ ବହୁତ ସପୋର୍ଟ କରନ୍ତି। ତାଙ୍କୁ ମୁଁ କେବେ ନିନ୍ଦି ପାରିବିନି। ତା ଯେ ଯାହା ବି ମାନେ ମୋର ବି ଗୋଟେ ଛୋଟ ପୁଅଟା, ସିଏ ବି ବହୁତ ସପୋର୍ଟେଡ଼ ଯେ ପାପା ତମେ ଯାଅ, ଭଲ କାମ କର, ସେ ବହୁତ ସପୋର୍ଟ କରେ।
ନିହାତି ସବୁ ସପୋର୍ଟ ଭିତରେ ଆଗେଇ ଚାଲିଛନ୍ତି, ଏତିକି ଫ୍ୟାମିଲି ସପୋର୍ଟ ବି ନିହାତି ଦରକାର। ଆଉ ଜଣେ କଲର ଆମ ସହିତ ଜଏନ୍ କରୁଛନ୍ତି, କଲଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। ନା ଆଉ କୋଉଠୁ କହୁଛନ୍ତି?
ନମସ୍କାର, ମୁଁ ଜଗତସିଂହପୁର କହୁଛି, ସାଗର କୁମାର ବିଶ୍ୱାଳ କହୁଛି।
ସାଗର କୁମାର ବିଶ୍ୱାଳ ଜଗତସିଂହପୁର କହୁଛନ୍ତି। ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କଥା ହୁଅନ୍ତୁ ଆମ ଅତିଥିଙ୍କ ସହିତ, କଣ କଥା?
ମୁଁ ଆମ ଯୋଉ ପ୍ରଭାସ ଭାଇକି ପଚାରି ଚାହୁଁଛି, ସେ ଯୋଉ ପାରାଦୀପ କଥା କହିଲେ, ଯୋଉ ଗ୍ଲୋବାଲ ବଏଲିଂ କଥା କହିଲେ, ଆଗାମୀ ଦିନରେ ପାରାଦୀପ ପାଇଁ ସେ କଣ ଚିନ୍ତା କରିଛନ୍ତି ଆଉ ପାରାଦୀପ ନେଇ ତାଙ୍କର ଯୋଉ ସଂଗଠନ କଥା କହିଲେ ଆହ୍ୱାନ କମ୍ବାଇନ୍ସ, ତା ପାଇଁ ସେ କଣ ଚିନ୍ତା କରିଛନ୍ତି, ସେ ବିଷୟରେ ଟିକେ ସାର୍ କହିବେ।
ନିହାତି ନିହାତି ନିହାତି।
ନାଇଁ, ମୁଁ ସାଗର ବାବୁଙ୍କୁ ଅତି ନିକଟରୁ ଜାଣିଛି। ସାଗର ବି ମାନେ ପରିବେଶ ପାଇଁ ବହୁତ କାମ କରୁଛନ୍ତି। ସାଗର ମ୍ୟାନଗ୍ରୁଭ୍ସ ପାଇଁ ଆମେ ଯୋଉ ଏବେ ଆହ୍ୱାନ କମ୍ବାଇନ୍ସ ହେନ୍ତାଳ ବନ ସୁରକ୍ଷା ପାଇଁ କାମ କରୁଛି, ସେଥିରେ ସାଗର ବାବୁଙ୍କର ଅବଦାନ ବହୁତ ଅଛି। ସାଗର ବାବୁ ଆମ ସାଙ୍ଗରେ ଗୋଟେ ଦିଟା ପ୍ରୋଗ୍ରାମରେ ବି ଆସିଥିଲେ, ମୁଁ ତାଙ୍କୁ ବି ବହୁତ ଭେଟିଛି ସାଗର ବାବୁଙ୍କୁ। ମୁଁ ଚାହେଁ ଯେ ମାନେ ଆପଣଙ୍କ ଭଳିଆ ମାନେ ଯୁବ ଉଦ୍ୟୋଗୀ ପିଲାମାନେ ଆଗକୁ ଆସନ୍ତୁ। ମୁଁ ଏକୁଟିଆ ନୁହେଁ, ମୁଁ କିଛି ନୁହେଁ, ଆମେମାନେ ମିଶିବା, ଯୁବଶକ୍ତି ଏକାଠି ହେବା, ତ ଆମେ ପରିବେଶ ପାଇଁ ଗୋଟେ ଆନ୍ଦୋଳନ ତିଆରି କରିପାରିବା। ତେବେ ଯାଇ ଲୋକମାନଙ୍କ ମଧ୍ୟରେ ତେଜିବେ ଆଉ ହେଜିବେ। କାରଣ ଲୋକ ଯେପର୍ଯ୍ୟନ୍ତ ତେଜି ନାହାନ୍ତି, ହେଜି ନାହାନ୍ତି, ସେ ପର୍ଯ୍ୟନ୍ତ ପରିବେଶକୁ ବଞ୍ଚେଇ ଆମେ ଏକୁଟିଆ ଚାହିଁଲେ ବଞ୍ଚେଇ ପାରିବା ନାହିଁ। ଆମେ କାମ କରୁଛେ, ଆମକୁ ସରକାର ଆୱାର୍ଡ ଦଉଛନ୍ତି, ପ୍ରୋତ୍ସାହନ ଦଉଛନ୍ତି, ଆଜି ଅନେକ ସଂଗଠନ ଆମକୁ ଖୋଜୁଛନ୍ତି, ଉତ୍ତରୀୟ ଖଣ୍ଡେ ଦଉଛନ୍ତି, ମାନପତ୍ର ଦଉଛନ୍ତି, ଆମେ ପ୍ରେରଣା ପାଉଛେ। କିନ୍ତୁ ସେଇଥିରେ ଆମର କାମ ସରିଯାଇନି। ଆମକୁ କାମ କରିବାକୁ ହେଲେ ଆମକୁ ଆହୁରି ବହୁତ କିଛି ଷ୍ଟେପ୍ ନେବାର ଅଛି, ପରିବେଶ ପାଇଁ ବହୁତ କିଛି ଷ୍ଟେପ୍ ନେବାର ଅଛି। ଯିଏ ଯୋଉ ଅଞ୍ଚଳରେ ଥାଆନ୍ତୁ ନା କାହିଁକି, ନିଜ ଅଞ୍ଚଳରେ ବାଡ଼ିରେ ଆପଣ ଗୋଟେ ଭଣ୍ଡା ଗଛଟା ବି କାଟିବାକୁ କାହାକୁ ଦିଅନ୍ତୁନି। କାରଣ ଆପଣ ଜାଣିନାହାନ୍ତି, ଆପଣ ଗୋଟେ ଭଣ୍ଡା ଗଛରୁ ମାସିକ 6000ରୁ 7000 ଟଙ୍କା ଲାଭ କରିପାରନ୍ତି ଯଦି ଦରକାର ପଡ଼େ।
ନିହାତି ନିହାତି ନିହାତି।
ଆପଣଙ୍କର ପରିବେଶ ପାଇଁ ପ୍ରତ୍ୟେକ ମଣିଷର କିଛି ନା କିଛି ଅବଦାନ ଅଛି। ଯଦି ପରିବେଶ ଆମକୁ ଏତେ ସୁନ୍ଦର ଜିନିଷ ଦେଇଛି, ତାହେଲେ ଆମେ ପରିବେଶକୁ କୌଣସି ମତରେ ହରାଇ ପାରିବା ନାହିଁ। ଏଇଟା ଆମ ସମସ୍ତଙ୍କ ମନରେ ଗୋଟେ ଜିଦ୍ ରହିବା ଦରକାର।
ନିହାତି, ଖୁବ ସୁନ୍ଦର କଥାଟିଏ କହିଲେ। ତା ସହିତ ସଂଗଠନ କଥା ଯେମିତି କହୁଥିଲେ କି ସମ୍ପାଦକ ଆପଣ ଅଛନ୍ତି, କେବେଠୁ ଏ ସମ୍ପାଦକ ହିସାବରେ କାମ କରୁଛନ୍ତି ଆଉ ଏ ଅନୁଷ୍ଠାନଟି କେବେଠୁ ଆପଣଙ୍କର ଗଢ଼ି ଉଠିଛି?
ଆଜ୍ଞା, ଆମେ କିଛି ପିଲା ଏମିତି ଗଣେଶ ପୂଜା, ସରସ୍ୱତୀ ପୂଜା କରୁ ମ୍ୟାଡ଼ାମ। ଏସବୁ ସାନ ଭାଇ ବଡ଼ ଭାଇ ମାନେ ଏମିତି ମିଶିକିରି ସବୁ ଗୋଟେ ଆମର ଗୋଟେ ମାନେ ଆମ ବାପା ହେରିକା ସବୁ ପାରାଦୀପ ପୋର୍ଟର ଏମ୍ପ୍ଲୟି, ସବୁ ସିଫ୍ଟରେ କାମ କରନ୍ତି। ଆମେ ଯେତେବେଳେ ସବୁ ବସିକିରି ସବୁ ଗଣେଶ ପୂଜା, ସରସ୍ୱତୀ ପୂଜା ଏମିତି ସବୁ କରୁଥାଉ, ଆମେ ଚିନ୍ତା କଲୁ ଯେ ଗଣେଶ ପୂଜା, ସରସ୍ୱତୀ ପୂଜା, ମେଲୋଡି ଏସବୁ ତ ସମସ୍ତେ କରୁଛନ୍ତି, ତ ଆମେ ଅଲଗା କ'ଣ କରୁଛେ? ଆମେ କିଛି ଅଲଗା କରୁନେ। ଆମେ ସେ ପ୍ରଥମେ ୱାର୍ଡରେ ସଫେଇ କାମ ଷ୍ଟାର୍ଟ କରିବା। ତାପରେ ଆମେ ଚିନ୍ତା କଲୁ ଯେ ସଫେଇ କାମ ବି ସମସ୍ତେ କରୁଛନ୍ତି, ତ ଆମ ଭିତରେ ସେମିତି କିଛି ୟୁନିକନେସ୍ ଆସିବା ଦରକାର। ଆମେ ଚିନ୍ତା କଲୁ ଯେ ଆଜିକା ଡେଟ୍ରେ ଯେଉଁ 2013-14 ମସିହା କଥା କହୁଛି ମ୍ୟାଡ଼ାମ୍, ସେ ଟାଇମ୍ରେ ଆକ୍ସିଡେଣ୍ଟ ବହୁତ ବଢ଼ିଥିଲା। ଆପଣଙ୍କ ପାଖରେ ରିପୋର୍ଟ ଥିବ ମ୍ୟାଡ଼ାମ୍। ସେତେବେଳେ ରକ୍ତର ଅଭାବ, ଘୋର ଅଭାବ ରହୁଥିଲା। ତାପରେ ଖରା ଦିନେ ବେସିକାଲି କେହି ରକ୍ତ ଦେଉନଥିଲେ ଆଉ ରକ୍ତର ବ୍ଲଡ ବ୍ୟାଙ୍କରେ ବହୁତ ସର୍ଟେଜ ରହୁଥିଲା। ଏମିତିକି ଥାଲାସେମିଆ ପେସେଣ୍ଟ, ରକ୍ତ କର୍କଟ patient, kidney transplant patient, dialysis patient, ଏଇସବୁ ଟାଇପ୍ର ଯେଉଁ ପେସେଣ୍ଟମାନଙ୍କ ପାଖରେ ରକ୍ତର ବହୁତ ଘୋର ଅଭାବ ଥିଲା। ତାପରେ ପାରାଦୀପରେ ସେମିତି କିଛି ମେଡ଼ିକାଲର ସୁବିଧା ନାହିଁ। ଆମେ ମ୍ୟାଡ଼ାମ୍ 90 କିଲୋମିଟର ଆସିବୁ କଟକ, ପୁଣି କଟକରୁ ଭୁବନେଶ୍ୱର। ଯେଉଁ ପେସେଣ୍ଟ ରେଫର ହେବେ, ତା ଭିତରେ ଯଦି ରୋଗୀ କେବଳ ଠାକୁରଙ୍କ ଭରସାରେ ସେ ଆମ୍ବୁଲାନ୍ସରେ ବସିକି ଆସିବ, 2 ଘଣ୍ଟାରୁ 2.5 ଘଣ୍ଟାର ଯାତ୍ରା। ତା ଭିତରେ ଯଦି ବ୍ଲଡର ଆବଶ୍ୟକ ପଡ଼ିବ, ସେ କୋଉଠୁ ପାଇବ? ଆମେ ମ୍ୟାଡ଼ାମ୍ କ'ଣ କଲୁ, ସେଣ୍ଟ୍ରାଲ ରେଡ୍ କ୍ରସ୍ ସାଙ୍ଗେ ଯୋଗାଯୋଗ କଲୁ। ସେଣ୍ଟ୍ରାଲ ରେଡ୍ କ୍ରସ୍ ଆମକୁ ବହୁତ ସହଯୋଗ କଲା। ସହଯୋଗ କଲା ପରେ ଆମେ 2015 ମସିହାରେ ଫାଷ୍ଟ ବ୍ଲଡ କ୍ୟାମ୍ପ ଷ୍ଟାର୍ଟ କଲୁ ଏବଂ ସେଇଟା ଟିଲ୍ ନାଉ କଣ୍ଟିନ୍ୟୁ ଏପର୍ଯ୍ୟନ୍ତ ବି ଅଛି। ଏ ବର୍ଷ ମ୍ୟାଡ଼ାମ୍ ଆମେ ଗୋଟେ ବର୍ଷରେ ଚାରିଟା କ୍ୟାମ୍ପ କଲୁ। ଆଉ ସବୁ ବର୍ଷ ମ୍ୟାଡ଼ାମ୍ ଗୋଟେ ଜାନୁଆରୀ 1/1/2015 ଠାରୁ ଆମର କଣ୍ଟିନ୍ୟୁଅସଲି ସେଣ୍ଟ୍ରାଲ ରେଡ୍ କ୍ରସ୍ ସାଙ୍ଗରେ ଅନୁବନ୍ଧିତ ହେଇକିରି ଆମେ ବ୍ଲଡ କ୍ୟାମ୍ପ ଆରେଞ୍ଜମେଣ୍ଟ କରୁଛୁ। ଆଉ ସବୁ ବର୍ଷ 120 ୟୁନିଟ୍, 130 ୟୁନିଟ୍, 140 ୟୁନିଟ୍, 70 ୟୁନିଟ୍, 80 ୟୁନିଟ୍, ଏଇସବୁ ଟାଇପ୍ର 100 ଏବଭ୍ ୟୁନିଟ୍ ଆମେ କଲେକ୍ସନ୍ କରିକିରି ସେଣ୍ଟ୍ରାଲ ରେଡ୍ କ୍ରସ୍କୁ ଦେଉଛୁ, ଯାହାଦ୍ୱାରା ଆମ ସ୍ଥାନୀୟ ଅଞ୍ଚଳର ରକ୍ତ ଅଭାବ ପୂରଣ କରିବା ପାଇଁ ଆମେ ପ୍ରୟାସ କରିଛୁ। ପ୍ଲସ୍ ଓଡ଼ିଶା, ମୁଁ ସମାଜସେବୀ ମହାସଂଘରେ ବି ଅନୁବନ୍ଧିତ ଅଛି। ଯଦି ଏମ୍ସରେ କାହାର ବ୍ଲଡ ଦରକାର ପଡୁଛି, କି କଟକ ଏସ୍ସିବିରେ କାହାର ଦରକାର ପଡ଼ୁଛି, କି ଆମରିରେ ଦରକାର ପଡ଼ୁଛି, କି ସମରେ ଦରକାର ପଡ଼ୁଛି, ସେମାନେ ଆମ ସାଙ୍ଗେ ରାତି ଅଧ 3 ପରେ ଯୋଗାଯୋଗରେ ରହୁଛନ୍ତି, ଆମେ ତାଙ୍କୁ ରକ୍ତ ଯୋଗାଇ ଦେଉଛୁ।
ଆଚ୍ଛା, ନିହାତି।
ଆଜ୍ଞା।
ନିହାତି, ଖୁବ ସୁନ୍ଦର। ଏଇ ଯୋଉ ସଂଗଠନଟି ଆପଣଙ୍କର କେତେ ଜଣ ସେଠି ମେମ୍ବର ଅଛନ୍ତି?
ମ୍ୟାଡ଼ାମ, ଆମର ଏବେ ରେଜିଷ୍ଟ୍ରେସନ 2014 ମସିହାରୁ ହେଇଗଲାଣି।
ବହୁତ ପୁରୁଣା।
ଆଜ୍ଞା ମ୍ୟାଡ଼ାମ, ଏଇଟା ଆମେ ଏନ୍ୱାଇ କେସ୍ରୁ ବି ରାଜ୍ୟରେ ବି 1 ନମ୍ବର ହେଇସାରିଛୁ। ଏଇଟା ରିପୋର୍ଟ ବି ଅଛି ଆମ ପାଖରେ। ଆଉ ଆମେ ମ୍ୟାଡ଼ାମ ଏଇଟା ଆମର ବେସିକାଲି ୟୁଥ୍ ମାନଙ୍କୁ ନେଇକରି ଏ ସଂଗଠନଟି। ଆମେ ଏବେ ମ୍ୟାଡ଼ାମ ମୈତ୍ରୀ ପ୍ରୋଗ୍ରାମ ଗୋଟେ ଷ୍ଟାର୍ଟ କରିଛୁ। ଆମର ଗୋଟେ ସ୍ୱତନ୍ତ୍ର ପ୍ରୋଗ୍ରାମ, ଯେମିତି ଜୀବନ ବିନ୍ଦୁ ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଗ୍ରାମ, ମୈତ୍ରୀ ଆମର ଗୋଟେ ପ୍ରୋଗ୍ରାମ, ଯେମିତି ଓମେନ୍ ହାଇଜେନିକ୍ ଉପରେ ସ୍ଲମ୍ସ ଏରିଆରେ ଆମର ଯେଉଁ ଲେଡିଜ୍ ମାନେ ୱିଙ୍ଗ ଅଛନ୍ତି, ସେମାନେ ସ୍ଲମ୍ସ ଏରିଆରେ ହାଇଜେନିକ୍ ପ୍ରୋଗ୍ରାମ କରୁଛନ୍ତି। ଆମେ ଏବେ ସ୍କୁଲ ମାନଙ୍କରେ ଏବେ ମିଶନ 1 ଲାଖ ଆମର ଯୋଜନା ଅଛି, ସେଭ୍ ପ୍ଲାନେଟ୍ ସେଭ୍ ଟ୍ରି। ଆମେ ଏବେ ମିଶନ 1 ଲାଖରେ ଅଛୁ। ଏବେ ମିନିମମ୍ ପାଖାପାଖି 7-8 ହଜାର ପାଖାପାଖି ଆମେ ଏବେ ଚାରା ବଣ୍ଟନ କରିସାରିଲାଣୁ। ଏବେ ଆମର ଏଇ ବର୍ଷ ଭିତରେ ଆମର ପୁରା ଟୋଟାଲ ଟାର୍ଗେଟ ଅଛି ଓଡ଼ିଶାର ମ୍ୟାକ୍ସିମମ୍ ଏରିଆ କଭର କରିବୁ ଏବଂ 1 ଲାଖ ପ୍ଲାଣ୍ଟେସନ ଆମର ଟାର୍ଗେଟ ଅଛି। ତାପରେ ମ୍ୟାଡ଼ାମ ଆମେ ଏବେ ଯେଉଁ ସ୍ଲମ୍ ଚିଲଡ୍ରେନ୍ ମାନଙ୍କୁ ଏବେ ହାଇଜେନିକ୍ ଉପରେ ଶିଖଉଛୁ, ସେଇଟା ବି ଆମର, ହଁ, ହାଇଜେନିକ୍ ଉପରେ ଆମେ ଶିଖଉଛୁ, କାରଣ ସ୍ଲମ୍ରେ ସମସ୍ତେ ରହୁଛନ୍ତି, କାରଣ ଦୈନନ୍ଦିନ ଗୁଜୁରାଣ ମେଣ୍ଟେଇକିରି ଲୋକ ଯାଇକିରି ସ୍ଲମ୍ରେ ପହଞ୍ଚି ଯାଉଛନ୍ତି, କିନ୍ତୁ ସେମାନେ ହାଇଜେନିକ୍ ମେଣ୍ଟେନ୍ କରୁନାହାନ୍ତି, ଯାହାଦ୍ୱାରା କି ଡେଙ୍ଗୁ, ଏଡ୍ସ, ବହୁତ ପ୍ରକାର ମହାମାରୀ ରୋଗ ସବୁ ଆସୁଛି।
ଅନେକ ପ୍ରକାର ଓକେ, ନିହାତି। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। ହ୍ୟାଲୋ।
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 ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କିଏ ଆଉ କୋଉଠୁ କହୁଛନ୍ତି?
ଆଜ୍ଞା, ମୁଁ ନିରଞ୍ଜନ କହୁଥିଲି କେନ୍ଦ୍ରାପଡ଼ାରୁ।
ଆଚ୍ଛା, ନିରଞ୍ଜନ ସାର୍ କେନ୍ଦ୍ରାପଡ଼ାରୁ କହୁଛନ୍ତି। କଥା ହୁଅନ୍ତୁ ଆମ ଅତିଥିଙ୍କ ସହିତ। ସାର୍, କ'ଣ କଥା ହେବାକୁ ଚାହୁଁଛନ୍ତି?
ପ୍ରଭାସ ବାବୁ ନମସ୍କାର।
ନମସ୍କାର, ନମସ୍କାର ନିରଞ୍ଜନ ବାବୁ, କୁହନ୍ତୁ।
ଆପଣଙ୍କ ବିଷୟରେ ମୁଁ ବହୁତ କିଛି ଶୁଣିଛି, ଆଉ ଆପଣ ଆପଣଙ୍କ ଅଞ୍ଚଳରେ ଯୋଉ ସବୁ କାମ କରିଛନ୍ତି ତାହା ସବୁ ପ୍ରଶଂସନୀୟ। ବାବୁ, ଆପଣଙ୍କ ବିଷୟରେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛି। ଆପଣ ଆପଣଙ୍କ ଅଞ୍ଚଳରେ ପରିବେଶ ସୁରକ୍ଷା ପାଇଁ ଆଗକୁ କଣ କଣ ପଦକ୍ଷେପ ନେବାକୁ ଚାହୁଁଛନ୍ତି, ଆଉ ଆପଣ ଆଜି ପର୍ଯ୍ୟନ୍ତ କେତେ ଗଛ ଲଗେଇଛନ୍ତି?
ଆଜ୍ଞା, ବଢ଼ିଆ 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 କଥା ନିରଞ୍ଜନ ବାବୁ। ମୁଁ ପ୍ରଥମେ ହେଲା ଯୋଉ କଥାଟା ଆପଣଙ୍କୁ କ୍ଲାରିଫାଏ କରିଦିଏ, ମୁଁ ବହୁତ କମ୍ ଗଛ ଲଗେଇଛି। ନିରଞ୍ଜନ ବାବୁ।
ଆଜ୍ଞା କୁହନ୍ତୁ, ଶୁଣୁଛନ୍ତି।
ମୁଁ କହିଲି ମୁଁ ବହୁତ କମ୍ ଗଛ ଲଗେଇଛି, କିନ୍ତୁ ମୁଁ ବହୁତ ଗଛ ପ୍ରୋଟେକ୍ଟ କରିଛି, ସେଥିପାଇଁ ମୋତେ ସରକାର ଆୱାର୍ଡ ଦେଇଛନ୍ତି। ଆଉ ମୁଁ ଯେତିକି ଜଙ୍ଗଲକୁ ସୁରକ୍ଷା ଦେଇଛି, ପାଖାପାଖି 13-14ଟି ଜଙ୍ଗଲକୁ ମୁଁ ସୁରକ୍ଷା ଦେଇଛି, ଯୋଉଟାକି ଉପକୂଳବର୍ତ୍ତୀ ଅଞ୍ଚଳରେ ନେସେସରି, ସେଇଟାକୁ ମୁଁ ବହୁତ ସୁରକ୍ଷା ଦେଇଛି, ମାନେ ଯୋଉଟାକୁ ପ୍ରୋଟେଷ୍ଟ କହନ୍ତି, ସେଇଟା ହିଁ ସବୁଠାରୁ ବଡ଼ କଥା। ଆପଣ 50 ଗଛ ଲଗେଇକିରି ସେଥିରୁ 2ଟା ବଞ୍ଚି ନଥିବ, ସେଇଟା କେବଳ ଫଟୋଗ୍ରାଫି ପାଇଁ ରହି ନଯାଉ, ମୁଁ ସେଇଟା ଆପଣଙ୍କୁ ବାର୍ତ୍ତା ଦେବି। ଆଉ କିନ୍ତୁ ଆପଣ ଯୋଉ ଗୋଟେ ବଢିଆ କଥାଟା ପଚାରିଲେ, ଆପଣ ଯୋଉ ଅଞ୍ଚଳରେ ବି ଥାଆନ୍ତୁ ପ୍ରୋଟେଷ୍ଟ କରନ୍ତୁ। ଆପଣଙ୍କ ଅଞ୍ଚଳରେ ଗୋଟାଏ ଗଛ କଟା ନ ହଉ, ଗୋଟେ ଯିଏ ଗଛ କାଟୁଛି ସେ ବୁଢା ବରଗଛଟାରେ ତାର ଯୋଉ କିମ୍ବଦନ୍ତୀଟା ସେ ବୁଢା ବରଗଛ ପାଖରେ ବସିଥିବା ଲୋକଟା ହିଁ ଜାଣିଛି। ଆପଣ ତାକୁ କାଟିଦେଲେ, ଆପଣ ତାକୁ କାଟିଦେବା ଫଳରେ ସେ ଏରିଆରେ କ'ଣ ବେନିଫିଟ ଦଉଥିଲା ସେ ଅଞ୍ଚଳର ଲୋକ ହିଁ ଜାଣିଛନ୍ତି, କିନ୍ତୁ ଆପଣ ରୋଡ ବଢେଇବା ପାଇଁ କାଟିଦେଲେ କି ଆପଣ ଗୋଟେ କନଷ୍ଟ୍ରକ୍ସନ ନେବା ପାଇଁ କାଟିଦେଲେ। ଆପଣ 33% ପ୍ଲାଣ୍ଟେସନ ସେ ଏରିଆରେ ପ୍ରଥମେ ଆପଣ ଯେତେବେଳେ କରିବା ପାଇଁ ଚାହୁଁଛନ୍ତି, ସେ ଏରିଆରେ ଆଗ ପ୍ଲାଣ୍ଟେସନଟା 33% ଆପଣ କରିବା ଦରକାର। ଆପଣ ଫୁଲ ଗଛ ଲଗେଇ ଦେଇ କହିବେନି ଯେ ଆମେ ବନୀକରଣ କରିଦେଲୁ। ମୁଁ ଆପଣଙ୍କ ମାଧ୍ୟମରେ ଗୋଟେ ସୂଚନା ଦେବାକୁ ଚାହୁଁଛି ନୀରାଉ, ଯେ ଆପଣ ଜାଣନ୍ତୁ ଯେ କେନ୍ଦ୍ରାପଡ଼ାରେ ଆପଣ ଏବେ ଦେଖିଛନ୍ତି ଯୋଉ ବାତ୍ୟା ଜୱାଦ ଆସିଥିଲା, ସେ ତା ପୂର୍ବରୁ ହୁଡ ହୁଡ ଫାଇଲିନ୍ ଏସବୁ ଯୋଉ ଜିନିଷ ସବୁ କ୍ରସ୍ କରି ଯାଇଥିଲା, ଯୋଉ ହେନ୍ତାଳ ବନ ନଥିଲା, କେବଳ ତାରି ପାଇଁ ସେଇ ଯୋଉ ଲୁଣା ଜଙ୍ଗଲର ପାଇଁ ସେ ଅଞ୍ଚଳ ସୁରକ୍ଷା ପାଇଯାଇଥିଲା। ସେଇଟା ପ୍ରକୃତି ଦତ୍ତ, ହେନ୍ତାଳ ବନଟା ପ୍ରକୃତି ଦତ୍ତ। କିନ୍ତୁ କିଛି ଲୋକ ଏବେ ପାଣିର ମାନ ପରୀକ୍ଷା କରାଯାଇଥିଲା ଭିତରକନିକା ଏରିଆରେ, ନ୍ୟାସନାଲ ଫରେଷ୍ଟ ନା, ସେଠି ଯେତେବେଳେ ପାଣିର ମାନ ପରୀକ୍ଷା କରାହେଲା, ସେ ପାଣିର ମାନ ଏବେ କୁମ୍ଭୀର ପ୍ରଜନନ ପାଇଁ ସଫିସିଏଣ୍ଟ ନୁହଁ। ଏଇଟା ଏବେ ଗୋଟେ ଚିନ୍ତା ମାନେ ଚିନ୍ତାର ବିଷୟ।
ନିହାତି ନିହାତି।
ଏଇଟା ଗ୍ଲୋବାଲ ୱାର୍ମିଂ ଉପରେ ବହୁତ ବଡ଼ ଇଫେକ୍ଟ ପକାଉଛି। ଏଇସବୁ ସଦ୍ୟ ତଥ୍ୟ ମାନେ ଯୁବପିଢ଼ି ମାନେ ରଖିବା ଦରକାର।
ନିହାତି। ମଞ୍ଚ ଅଭିନେତା, ଅଭିନୟ କରିବାକୁ ମଧ୍ୟ ପସନ୍ଦ କରନ୍ତି। କେବେଠୁ ଅଭିନୟ ସହିତ ଜଡ଼ିତ ଅଛନ୍ତି?
ଅଭିନୟ ସହିତ ଦୀର୍ଘ 15 ବର୍ଷ ହେବ ମୁଁ ଜଡ଼ିତ ଅଛି, କିନ୍ତୁ ଗୋଟେ ସଂଗଠନ ସାଙ୍ଗରେ ମାନେ ଯୋଉଟାକି ଆପଣ ତ ଯାହା ପାଠ ଜାଣିଥିବେ, ପୁଣି ଗୋଟେ ପାଠ ଦରକାର ନା ଆପଣଙ୍କୁ।
ନିହାତି।
ମୁଁ ସେଥିପାଇଁ ମାନେ ଓଡ଼ିଶାରେ ସେ ସଂଗଠନକୁ ଜାଣନ୍ତି, କାନମାସ ବୋଲିକିରି ଗୋଟେ ସଂଗଠନ ଅଛି। ସେଥିରେ ମୋର ଗୁରୁ ଶ୍ରୀମନ ନାରାୟଣ ମିଶ୍ର ଏବଂ ଜୟଶ୍ରୀ ମିଶ୍ର, ମାନେ ମୁଁ ତାଙ୍କ ତତ୍ତ୍ୱାବଧାନରେ ସେଠି ଶିକ୍ଷା ଲାଭ କରିଛି। ଆମର ଗୋଟେ କାନମାସ ସ୍କୁଲ ଅଫ୍ ପରଫର୍ମିଂ ଆର୍ଟସ ବୋଲିକିରି ଗୋଟେ ସ୍ୱତନ୍ତ୍ର ସ୍କୁଲରେ ସେଠି ଶିକ୍ଷା ହେଉଛି ପିଲାଙ୍କୁ ପ୍ରତିବର୍ଷ। ସେଇଟା ସେଇ ଯେଉଁ ପାଠ୍ୟକ୍ରମଟା ଦୀର୍ଘ 7 ବର୍ଷ ହେଲାଣି ଆରମ୍ଭ ହେଲାଣି। ମୁଁ ଭଗବତ ଚରଣ ପାଣିଗ୍ରାହୀଙ୍କର ଯେଉଁ ଆପଣ ଜାଣିଥିବେ ଶିକାର ଗଳ୍ପ, ଯେଉଁ ଘିନୁଆ, ଘିନୁଆରେ ମୁଁ ସେଥିରେ ମ୍ୟାକ୍ସିମମ୍ କ୍ୟାରେକ୍ଟର କରିଛି। ମାନେ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ବି ଯାଇକିରି ମାନେ ତାଙ୍କର ତତ୍ତ୍ୱାବଧାନରେ ଆମେ ଦିଲ୍ଲୀରେ, ତ୍ରିବେନ୍ଦ୍ରମରେ, ଗୋଆରେ ଏସବୁ ଜାଗାରେ ଆମେ ଶୋ କରିଛୁ। ଯେଉଁ ମାନେ ଆପଣ ସଞ୍ଜୟ ହାତୀଙ୍କର ସେଇଟା ଯେଉଁ ଲେଖା, କୈଳାସ ପାଣିଗ୍ରାହୀଙ୍କର ନିର୍ଦ୍ଦେଶନା, ଶ୍ରୀମନ ମିଶ୍ରଙ୍କର ନିଜସ୍ୱ ନିର୍ଦ୍ଦେଶନା ଅଛି। ଆମର ରମାକାନ୍ତ ରଥଙ୍କର ଚନ୍ଦ୍ରମାର ଚୁଡ଼ି, ଆପଣ ଯେଉଁ +2 +3ରେ ଯେଉଁଟା ପଢ଼ା ହୁଏ, ସେଥିରେ ମୁଁ କାମ କରିଛି। ଏବେ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକର ଏବେ ଯେଉଁ ବାୟୋପିକ୍ ହେଉଥିଲା, ସଙ୍ଗୀତ ନାଟକ ଏକାଡେମୀ କରୁଥିଲା ରବୀନ୍ଦ୍ର ମଣ୍ଡପରେ, ମୁଁ ସେଥିରେ ମ୍ୟାକ୍ସିମମ୍ 4ଟା କ୍ୟାରେକ୍ଟର ବି କରୁଥିଲି। ସେଥିରେ ଡକ୍ଟର ଶୈଳେଶ୍ୱର ନନ୍ଦଙ୍କର ସେଇଟା ଲେଖା ଥିଲା, ଶ୍ରୀମନ ନାରାୟଣ ମିଶ୍ରଙ୍କର ସେଇଟା ଡିରେକ୍ସନ୍ ଥିଲା। ସେଥିରେ ଆମେ ଯେଉଁ ନିଃସଙ୍ଗ ନାୟକ ବୋଲିକିରି ଗୋଟେ ପ୍ଲେ ଥିଲା ଏବଂ ଗାନ୍ଧିଜୀଙ୍କ ଓଡ଼ିଶାରେ ଆପଣଙ୍କର ଶଙ୍କର ତ୍ରିପାଠୀଙ୍କର ମାନେ ଲେଖାରେ, ସେଥିରେ ବି ଆମେ ଯେଉଁ ପୁରା ଜାଣିଥିବେ ଯେଉଁ ଗାନ୍ଧୀ ଜୟନ୍ତୀରେ ଯେଉଁଟା ହେଇଥିଲା, ପୁରା ଟୋଟାଲ ଓଡ଼ିଶାର 30ଟା ଜିଲ୍ଲାରେ ହେଇଥିଲା, ସେଥିରେ ବି ମ୍ୟାଡ଼ାମ ମୁଁ କାମ କରିଛି।
ଆଚ୍ଛା, ଖୁବ୍ ସୁନ୍ଦର। ଏତେ ଅଭିନୟରେ ଗୋଟେ ଲମ୍ବା ଯାତ୍ରା ଆପଣଙ୍କ ପାଖରେ ଅଛି ମଞ୍ଚ ଅଭିନେତା ହିସାବରେ। ପରିବାରରେ କିଏ ବାବା କି ମା କିଏ ଅଭିନୟ ପାଇଁ ଜଡ଼ିତ ଥିଲେ କି ଅଙ୍ଗାଙ୍ଗୀ ଆଚ୍ଛା, ଆପଣଙ୍କ ପାଖରେ କେମିତି ଛୋଟବେଳୁ କେମିତି ଆଗ୍ରହ ଆସିଲା, କାହାକୁ ଦେଖି ଅନୁପ୍ରାଣିତ ହେଲେ ଆପଣ?
ନାଇଁ ମ୍ୟାଡ଼ାମ। ବୋଧେ ମୁଁ ଭାବୁଛି ଯେ ମାନେ ମୋ ମାଙ୍କୁ ବୋଧେ ଏଇ ଯୋଉ ଯାତ୍ରା ଫାତ୍ରା ଦେଖିବା ପାଇଁ ଭଲ ଲାଗେ, କାରଣ ମୁଁ ଶୁଣିଛି ଯେ ମାନେ ଆମେ ଛୋଟ ଛୋଟ ହେଇଥିଲୁ, ଶୋଇଗଲା ପରେ ସେମାନେ ସବୁ ଫିଲ୍ମ ଦେଖିବା ପାଇଁ ଯାଆନ୍ତି, ଯାତ୍ରା ଫାତ୍ରା ଦେଖିବା ପାଇଁ ଯାଆନ୍ତି। ହେଇପାରେ ସେଇଟା ଆସିଥାଇପାରେ, ମୁଁ ଜାଣିନି।
ଆଚ୍ଛା, ମଞ୍ଚ ଅଭିନୟଟା କାହାଠୁ ଶିଖିଲେ ସାର୍? କିଏ ଆପଣଙ୍କ ଇନ୍ସପିରେସନ ବା ଆଇଡିଆଲ କିଏ?
ମଞ୍ଚ ଅଭିନୟ ତ ମୁଁ କହୁଛି, ମୁଁ ମଞ୍ଚ ଅଭିନୟ ତ ମୁଁ କରୁଥିଲି, କିନ୍ତୁ ମୁଁ ଗୋଟେ ଜାଗାରେ ଆସିକରି ସେଠି ମାନେ ଉପଯୁକ୍ତ ଶିକ୍ଷା ନେଲି, ସେଇଟା ହଉଛି କାନମାସ ପାରାଦୀପ। ମୋର ଗୁରୁଜୀ ହେଉଛନ୍ତି ଶ୍ରୀମନ ନାରାୟଣ ମିଶ୍ର ଏବଂ ଜୟଶ୍ରୀ ମିଶ୍ର। ହଁ, ମୁଁ ତାଙ୍କ ପାଖରୁ କାସ୍ପା ଯୋଉ ତାଙ୍କର ମୁଁ ସେଠି ଶିଖୁଥିଲି, କାସ୍ପାର ଯୋଉ କୋର୍ସଟା ଷ୍ଟାର୍ଟ ହେଲା, ସେଠି ମୁଁ ଆଉଥରେ ଟିକେ ମାନେ ଯୋଉ ବେଟର ଟ୍ରିଟମେଣ୍ଟ ହେଲି। ଯେମିତି ଅଶ୍ରୁମୋଚନ ମହାନ୍ତି ଗଲେ, ପ୍ରଦ୍ୟୁମ୍ନ ଲେଙ୍କା ଗଲେ, ଅଜିତ ଦାସ ଗଲେ, ଯୋଉ ସବୁ ମାନେ ସବୁ ଭଲ ଭଲ ଭେଟରାନ ଗଲେ, ତାଙ୍କ ପାଖରେ ଆମେ ଟିକେ ଟିକେ ପରିମାର୍ଜିତ ହେଲୁ। ଶଙ୍କର ଭାଇନାଙ୍କ ସାଙ୍ଗରେ ବି, ଶଙ୍କର ଭାଇନା ଆମର ମେକଅପ୍ ଫେକଅପ୍ ବି କରିଛନ୍ତି, ପ୍ରଜ୍ଞା ଭାଇଙ୍କ ସାଙ୍ଗରେ ବି ଆମେ କାମ କରିଛୁ, ଜ୍ଞାନ ଭାଇଙ୍କ ସାଙ୍ଗରେ ଆମେ କାମ କରିଛୁ, ବହୁତ ଭଲ ଭଲ ଲୋକଙ୍କ ସାଙ୍ଗରେ ଆମେ କାମ କରିଛୁ। ଏମିତି ବି ମୋର ଗୋଟେ ଦିଟା ଫିଲ୍ମ ବି ମାନେ ଏମିତି ସୁଟିଂ ବି ହେଇକିରି ମାନେ ଏପର୍ଯ୍ୟନ୍ତ ରିଲିଜ ହେଇନି। ମାନେ ସେ ସବୁ ପ୍ରତୀକ୍ଷାରେ ଅଛି।
ଆଚ୍ଛା, ଇଚ୍ଛା ଅଛି ଆଗକୁ ବଡ଼ ପରଦା ବା ସିନେମାରେ ଯେମିତି କହିଲେ କି
ସ୍କୋପ ମିଳିପାରେ ମ୍ୟାଡ଼ାମ, ଆମେ ଜାଣିନୁ। ଏବେ ତ ଆମେ ଆକ୍ଚୁଆଲି ଆମେ ବେସିକାଲି ଥିଏଟର କରୁଛୁ। ଥିଏଟର ତ ଆପଣ ଜାଣିଛନ୍ତି ଯେମିତି ମାନେ ଥିଏଟରର କ୍ରିମ୍ କିଛି ଅଲଗା। ଏବେ ଯୋଉ ପ୍ରତୀକ୍ଷାର ଏବେ ଯୋଉ ପ୍ରିମିୟର ଶୋ ହେଇଥିଲା, ସେଥିରେ ଆମେ ମାନେ ମେନ୍ କ୍ୟାରେକ୍ଟରରେ ଯାଇଥିଲୁ।
ଆଚ୍ଛା, ଖୁବ୍ ସୁନ୍ଦର। ଆଗକୁ କ'ଣ ପ୍ଲାନ୍ ରଖିଛନ୍ତି ଆପଣଙ୍କର ଏଇ ଅଭିନୟକୁ ନେଇକି?
ଦେଖନ୍ତୁ, ମୁଁ ତ ଯେପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ କାନମାସ ସାଙ୍ଗରେ ଯୋଡ଼ି ହେଇକିରି ଅଛି, ସାର୍ ମ୍ୟାଡ଼ାମଙ୍କ ସାଙ୍ଗରେ ଗୋଟେ ପରିବାର ଭଳିଆ ଆମେ ଯୋଡ଼ି ହେଇକିରି ଅଛୁ। ପ୍ଲାନ୍ ଅଛି, ସେମାନେ ଆମକୁ ମତେ ଯଦି କହିବେ କି ତମେ ଯାଇକିରି ଖଣ୍ଡା ଉଠାଅ, ମୁଁ ଖଣ୍ଡା ଉଠେଇବି। ସେ ଯଦି କହିବେ ବ୍ୟାନର ବାନ୍ଧ, ଆମେ ବ୍ୟାନର ବାନ୍ଧିବୁ। ଆମେ ବ୍ୟାକ୍ ସାଇଡ଼୍ରେ ବି କାମ କରୁ, ମାନେ ଷ୍ଟେଜ୍ କ୍ରାଫ୍ଟ ବି କରୁ, ଷ୍ଟେଜ୍ ମ୍ୟାନେଜମେଣ୍ଟ ବି କରୁ, ଗେଷ୍ଟ ମ୍ୟାନେଜମେଣ୍ଟ ବି କରୁ। ଆମର ଆପଣ ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଆମର କାନମାସ ପାରାଦୀପରେ ଦୀର୍ଘ 20 ବର୍ଷ ହେଲାଣି ଜାତୀୟ ନାଟ୍ୟ ଫେଷ୍ଟିଭାଲ କରୁଛି। ପାରାଦୀପ ବହୁତ ଗୋଟେ ଛୋଟ ସହର ମାନେ, କିନ୍ତୁ ଭାରତ ମାନଚିତ୍ରରେ ୱାର୍ଲଡ ମ୍ୟାପ୍ରେ ତାର ନାଁ ଅଛି, କାରଣ ଯେହେତୁ ସେ ମେଜର ପୋର୍ଟ ଭିତରେ ଯାଏ। ସେଠି ଜାତୀୟ ନାଟ ମହୋତ୍ସବ ହୁଏ। ଏଇ ଗୁଡି ଦିଦି ହେରିକା ଯାଆନ୍ତି, ଦୀପନୀତି ଯିଏ ଏବେ ପ୍ରତୀକ୍ଷାରେ ଏବେ ସେ ଷ୍ଟାର ହେଇଗଲେ, ଦୀପନୀତି ବି ସେଠି ଯାଇକିରି କରିଛନ୍ତି। ବହୁତ ଭଲ ଭଲ ଷ୍ଟାର ଯାଇକିରି ସେଠି ସବୁ ପ୍ରେଜେଣ୍ଟ କରନ୍ତି। ଏବେ ଦର୍ପନାରାୟଣ ସେଠୀଙ୍କର ଗୋଟେ ପ୍ଲେ ହଉଥିଲା ଆମ ଘର ନକ୍ସା, ଆଉ ଅପେକ୍ଷାରେ ରାମଚନ୍ଦ୍ର ପ୍ରବୋଧ ରଥଙ୍କର ନିଜେ ଆକ୍ଟିଂ କରିଛନ୍ତି, ସେଥିରେ ସେ ହେଇଛନ୍ତି ରାବଣ କ୍ୟାରେକ୍ଟର ହେଇଛନ୍ତି। ଏମିତି ସବୁ ବହୁତ ଭଲ ଭଲ ଆକ୍ଟର ଯାଇକିରି ସେଠି, ନଦିରା ବାବର, ଏଇସବୁ ଟାଇପ୍ର ଆକ୍ଟର ଯାଇକିରି ସେଠି ପାରାଦୀପ ଭଳିଆ ଗୋଟେ ଛୋଟ ସହରରେ ସାର୍ ମ୍ୟାଡ଼ାମ ସାର୍ଙ୍କର ପୁରା ତତ୍ତ୍ୱାବଧାନରେ ସେଠି ଦୀର୍ଘ 7 ଦିନ 8 ଦିନ ପର୍ଯ୍ୟନ୍ତ ସେଠି ଗୋଟେ ଫେଷ୍ଟିଭାଲ ପୁରା ରଙ୍ଗାରଙ୍ଗ, ଯେମିତି ରବୀନ୍ଦ୍ର ମଣ୍ଡପରେ ହୁଏ, ସେଠି ପୁରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଗୋଟେ ହୁଏ।
ଆଚ୍ଛା, ଖୁବ ସୁନ୍ଦର। ଆଉ ଜଣେ କଲର ଆମ ସହିତ ଜଏନ୍ କରୁଛନ୍ତି, କଲଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣଙ୍କ ନାଁ, କୋଉଠୁ କହୁଛନ୍ତି?
ନମସ୍କାର ଆଜ୍ଞା, ମୁଁ ସୁଧାଂଶୁ କହୁଥିଲି ଆଜ୍ଞା, ପାରାଦୀପରୁ।
ଆଚ୍ଛା, କଥା ହୁଅନ୍ତୁ ଅତିଥିଙ୍କ ସହିତ, କ'ଣ କଥା ହେବାକୁ ଚାହୁଁଛନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ପ୍ରଭାସ ଭାଇ, ଜୟ ଜଗନ୍ନାଥ।
ଆଜ୍ଞା।
ଆଉ ଟିକେ ସାର୍ ଲାଉଡରେ କହିବେ କାଇଣ୍ଡଲି, ଆପଣଙ୍କ ଭଏସ୍ କ୍ଲିୟର ଆସୁନି।
ହ୍ୟାଲୋ ପ୍ରଭାସ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମନୋଜ କି?
ଜୟ, ହଁ ଆଜ୍ଞା ଭାଇ, ମନୋଜ।
ଭାଇ ଭାଇ ଭାଇ।
ଆଜ୍ଞା, ଆପଣଙ୍କର ଯୋଉ ଆହ୍ୱାନ କମ୍ବାଇନ୍ସର ସବୁ ଟ୍ୱିଟରରେ ଦେଖୁଛି, ସବୁବେଳେ ଅପଡେଟ୍ ରହୁଛି, ବହୁତ ବଢିଆ କାମ କରୁଛନ୍ତି ଭାଇ। ପରିବେଶ ପାଇଁ ଆଜିକାଲି କେତେ ଲୋକ ଚିନ୍ତା କରୁଛନ୍ତି, କିନ୍ତୁ ଆପଣ ଏସବୁ ଚିନ୍ତା କରିକି ଆଗକୁ ଯାଇଛନ୍ତି। ଆପଣ କମ୍ବାଇନ୍ସ ସବୁ ପିଲାମାନଙ୍କୁ ନେଇ ଏତେ ବଡ ଗୋଟେ କାମ କରୁଛନ୍ତି, ମାନେ ନିଶ୍ଚୟ ଏଇଟା ନିଶ୍ଚୟ ଗୋଟେ ପ୍ରଶଂସା ଯୋଗ୍ୟ ଆଜ୍ଞା, ବୁଝିଲେ କି?
ନିହାତି।
ଧନ୍ୟବାଦ, ଧନ୍ୟବାଦ ମନୋଜ। ଏମିତି ଭଲ ପାଇବା, ଏମିତି ପ୍ରେରଣା ରହିଥାଉ ଆମ ସାଙ୍ଗରେ ବି। ତମର ବି ସାଥ ଦରକାର ବି, ତମେ ବି ବହୁତ ଭଲ କାମ କରୁଛ, ତମେ ବି ଆମ ସାଙ୍ଗରେ ଏମିତି ସାଥ ଦଉଥାଅ।
ନିହାତି, ଏମିତି ଭଲ ପାଇବା ଦଉଥାନ୍ତୁ, ଏମିତି ବ୍ଲେସିଂ ଦଉଥାନ୍ତୁ। Thank you so much ଆପଣଙ୍କର କଲ୍ ପାଇଁ। ଯେତେବେଳେ ଏତେ ସାରା ଭଲ ପାଇବା ମିଳେ ପ୍ରକୃତି ବନ୍ଧୁ ହିସାବରେ, ପ୍ରକୃତି ମିତ୍ର ହିସାବରେ ବା ଜଣେ ପରିବେଶବିତ ହିସାବରେ, କେତେ ଖୁସି ଆଉ କେତେ ଗର୍ବ ଅନୁଭବ କରନ୍ତି?
ଖୁସି ଲାଗେ ମ୍ୟାଡ଼ାମ, ଖୁସି ଲାଗେ, କିଛି କ୍ଷଣ ପାଇଁ ଖୁସି ଲାଗେ, କିନ୍ତୁ ଆପଣ ମୁଁ ଗ୍ରାଉଣ୍ଡ ରିଆଲିଟିରେ ଖୁସି ନାହିଁ ମ୍ୟାଡ଼ାମ।
ନିହାତି ଆଜ୍ଞା, ନିହାତି।
ମୁଁ ଖୁସି ନାହିଁ ସେଇଟା, ମୁଁ ସେଇ ଯୋଉ ଖୁସିଟା ଖୋଜୁଛି ମ୍ୟାଡ଼ାମ, ମୁଁ ସେଇଟା ମୁଁ ପାଉନି।
ସେଇଟା ମିଳିପାରିନି।
ଏଇଥିପାଇଁ ପାଉନି କାରଣ ମାନେ ମୁଁ ଯଦି 10-12 ବର୍ଷ ହେଲାଣି ଯୋଉ ଚିଲେଇ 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 ମୋତେ ସବୁ ଟିଭି ଚ୍ୟାନେଲ, ସବୁ ପେପର ଚ୍ୟାନେଲ, ସବୁ ହେଡଲାଇନ୍ସ ହେଇ ଚାଲିଛି ମୋରି ବାର୍ତ୍ତାରା, କିନ୍ତୁ ସମାଜ ଉପରେ ପ୍ରଭାବ ପଡୁଛି।
କିନ୍ତୁ ଯେତେଟା ମାତ୍ରାରେ ଆପଣ ଚାହୁଁଛନ୍ତି ସେତିକିଟା ମାତ୍ରାରେ ବୋଧହୁଏ ପଡୁନି।
କାରଣ ସେଇମାନେ ବୁଝିପାରୁନାହାନ୍ତି ଯେ ମୋ ପାଖରେ ଆଜି ପଇସା ଅଛି ମ୍ୟାଡ଼ାମ, ମୁଁ ଯାଇକିରି ବଜାରକୁ ସଉଦାଟା କିଣିପାରିବି କି କ'ଣଟା ଗୋଟେ ଖାଇପାରିବି, କିନ୍ତୁ ବଜାର ଯଦି ନଥିବ ମୁଁ କ'ଣ କିଣିବି?
କ'ଣ କିଣିବି? ପଏଣ୍ଟ।
ମାନେ ମ୍ୟାଡ଼ାମ, ମତେ ଚଳିବା ପାଇଁ ଦରକାର। ଏବେ ସମସ୍ତେ ଭୁବନେଶ୍ୱର ମୁହାଁ, ଏବେ କେହି ଗାଁରେ ରହୁନାହାନ୍ତି, ସମସ୍ତେ ଭୁବନେଶ୍ୱର, କଟକ, ଭୁବନେଶ୍ୱର ସମସ୍ତଙ୍କୁ ରହିବାକୁ ଭଲ ଲାଗେ, ନିହାତି ଭଲ ଲାଗିବ, କାରଣ ଏଠି ଚାକଚକ୍ୟ ଜୀବନ ଅଛି, ଭଲ ମନ୍ଦ ଅଛି। ଯଦି ମ୍ୟାଡ଼ାମ ଏଠି ଯଦି ଆପଣଙ୍କୁ ନ ଭଲ ଲାଗେ, ଆପଣ ଯିବେ କୋଉଠି?
ନିହାତି।
ମୁଁ ଦେଖନ୍ତୁ, ମୁଁ ଯୋଉଠି ଉପକୂଳବର୍ତ୍ତୀ ଅଞ୍ଚଳରେ ଜନ୍ମ ହେଇଛି, ମତେ ସେ ଅଞ୍ଚଳ ପାଇଁ କିଛି କରିବାର ଅଛି।
ନିହାତି।
ମୁଁ ତ ଏକୁଟିଆ ଚାହିଁଲେ କିଛି କରିପାରିବିନି, ମୁଁ ତ ସମସ୍ତଙ୍କୁ ନେଇକିରି କରିବି। କିନ୍ତୁ ସମସ୍ତଙ୍କ ଭିତରେ କିଛି ଜଣ ଯଦି ସେ ପ୍ରକୃତିକୁ ନଷ୍ଟ କରିବାରେ ଲାଗିଥିବେ, ମୋ ଆଗାମୀ ପିଢିଟା କଣ ଦେଖିବ?
ନିହାତି।
ମୁଁ ସିନା ମ୍ୟାଡ଼ାମ ବଞ୍ଚିଗଲି,
ଜଣେ ତ ଚେଷ୍ଟା କଲେ ସେଟା ପସିବଲ ନୁହେଁ ନା, ସମସ୍ତେ ପୁରା ୟୁନିଟି ଟ୍ରାଏ କରିବାକୁ ପଡିବ।
ଆଜ୍ଞା ମ୍ୟାଡ଼ାମ।
ନିହାତି। ଯେମିତି ଆପଣ କହୁଥିଲେ କି ଆପଣ ଅନେକ ଚେଷ୍ଟା କରିଛନ୍ତି, ଆହ୍ୱାନ ଦେଇଛନ୍ତି, ଏତେ ଆହ୍ୱାନ ସତ୍ତ୍ୱେ ଦେଖିଛନ୍ତି ଲୋକମାନେ କିଛିଟା ସଚେତନ ହେବା?
ବହୁତ ଚେଷ୍ଟା, ନିହାତି ମ୍ୟାଡ଼ାମ, ହେଇଛନ୍ତି। ମୁଁ ସ୍ଥାନୀୟ ସମସ୍ୟା ବହୁତ ସମାଧାନ କରିଛି।
ଓକେ।
ମୋ ସଂଗଠନ ଚିଠି ମାଧ୍ୟମରେ ଆମେ ସ୍ଥାନୀୟ ସମାଧାନ ବହୁତ କରିଛୁ। ଆମର ପାରାଦୀପରେ ପାର୍କିଂ, ଆପଣ ରୋଡ ଉପରେ 18 ବାଙ୍କିରୁ ଦୋଛକି ଗୋଟେ ରୋଡ ଅଛି, ମେନ୍ ହାଇୱେ, ସେଠି ବହୁତ ଆକ୍ସିଡେଣ୍ଟ ହୁଏ, ସେଠି ବେଆଇନ ଟ୍ରକ୍ ପାର୍କିଂ ହୁଏ, ସେଠି ବାରମ୍ବାର ଆମେ ଚିଠି କରିକି ସେ ଟ୍ରକ୍ ପାର୍କିଂ ହଟେଇଛୁ। ମୁଁ ନିଜେ ଛିଡା ହେଇକିରି ମ୍ୟାଡ଼ାମ ସେଠି NH ଉପରୁ ଗାଡି ହଟେଇଛି, ସେଠି ଛିଡା ହେଇକିରି ରୋଡ NH କୁ ବାରମ୍ବାର ଚିଠି କରିକିରି ତାଙ୍କର ଯୋଉ ପାହାଳ ଅଫିସକି ଆସିକିରି ସେ ବାରମ୍ବାର ଚିଠି କରିକିରି ତାଙ୍କର NH ର ଯୋଉ ସବୁ ଉଚ୍ଚ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକିରି ସେଠି ଛିଡା ହେଇକି ରୋଡ କାମ କରେଇଛୁ, ଯୋଉଟା ସବୁ ପ୍ୟାଚିଂ କରେଇଛୁ।
ଆଚ୍ଛା, ନିହାତି। ଏତେ ସବୁ ପରେ ବି ଯେମିତି କହିଲେ କି ଚେଷ୍ଟା କରିଛନ୍ତି, କିଛି ଲୋକ ସାହାଯ୍ୟ କରିଛନ୍ତି, ତା ସହିତ ସହଯୋଗର ହାତ ବି ବଢେଇଛନ୍ତି।
ଆଜ୍ଞା। ମୁଁ ଆଜି ଏକୁଟିଆ ଆସି ଆପଣଙ୍କ ପାଖରେ ବସି ଯାଇନି, ମୋ ସାଙ୍ଗରେ ବହୁତ ଜଣ ଅଛନ୍ତି, ମତେ ବହୁତ ସାହାଯ୍ୟ କରିଛନ୍ତି, ମତେ ବହୁତ ଆଶୀର୍ବାଦ କରିଛନ୍ତି।
ନିହାତି, ଗୋଟେ ଟିମ୍ ଆପଣଙ୍କ ପଛରେ କାମ
ନିହାତି ନିହାତି ମ୍ୟାଡ଼ାମ। ମୋ ଟିମ୍ ହିଁ ଦେଖନ୍ତୁ, ମୋ ସାଙ୍ଗରେ ମୋ ସାନ ଭାଇ ବାପି ଅଛି, କାଳିଆ ଅଛି, ସତ୍ୟ ଅଛି, ଲାପନ ଅଛି, ରୁଦ୍ର ଅଛି, ମୋ ସାନ ଭଉଣୀ ଯାଜ୍ଞସେନୀ ଅଛି, ପ୍ରଦୀପ ଅଛି, ନିରଞ୍ଜନ ଅଛି, ଏଇ ସବୁ ଯୋଉ ସବୁ ସାନ ଭାଇ ଭଉଣୀ ମାନେ ମୋ ସାଙ୍ଗରେ ଯୋଉମାନେ ସବୁ ମିଶିକିରି ଅଛନ୍ତି, ସେମାନଙ୍କର ସାହସ ହିଁ ଆଣିକିରି ଆମ ଜାଗାରେ ଏଇ ଜାଗାରେ ଛିଡା କରିଛି ମ୍ୟାଡ଼ାମ। ମୁଁ ଏକୁଟିଆ କିଛି କରିପାରିନଥାନ୍ତି। ଆପଣ ଏଇ ଯୋଉ ମଞ୍ଚ କଥା କହିଲେ, ମୁଁ ଯଦି ସେଠି ଗୋଟେ ଗୁରୁ ପାଇନଥାନ୍ତି, କେବେ ମୁଁ ଯଦି ଶ୍ରୀମନାରାୟଣ ମିଶ୍ର, ଜୟଶ୍ରୀ ମିଶ୍ରଙ୍କର ଗୋଟେ ତତ୍ତ୍ୱାବଧାନ ନ ଆସିଥାନ୍ତି, ସେ ଯଦି ମୋତେ ପୁଅ ଭଳିଆ ଗାଇଡ ନ କରିଥାନ୍ତେ କି ତାଙ୍କ ସଂଗଠନରେ ମୋତେ ଆଶ୍ରୟ ନ ଦେଇଥାନ୍ତେ କି ମୋତେ ଯଦି ଉପଯୁକ୍ତ ଶିକ୍ଷା ନ ଦେଇଥାନ୍ତେ, ମୁଁ ଏ ଜାଗାରେ କାମ କରିବା ମୋତେ ସହଜ ହେଇନଥାନ୍ତା ମ୍ୟାଡ଼ାମ।
ନିହାତି ଆଗକୁ ବଢିବା ବୋଧେ
ତ ବହୁତ ନିଶ୍ଚିନ୍ତ କଷ୍ଟ ହେଇଥାନ୍ତା।
ନିହାତି, ଯେମିତି କହିଲେ କି ସମସ୍ତଙ୍କ ସହଯୋଗ ସାହାଯ୍ୟରେ ଆଗକୁ ବଢିଛନ୍ତି। ଯେତେବେଳେ ଗ୍ଲୋବାଲ ୱାର୍ମିଂ କଥା ଆମେ କଥା ହେଉଥିଲେ, ଯେମିତି ଆପଣ କହୁଥିଲେ କି ବର୍ତ୍ତମାନ ଗ୍ଲୋବାଲ ବଏଲିଂ ଅବସ୍ଥାକୁ ଆସିଗଲାଣି,
ଆସି ରିପୋର୍ଟ ହେଇଛି ଏବେ, ମୁଁ କହୁନି ମ୍ୟାଡ଼ାମ, ଏଇଟା
ଆସିଗଲାଣି। ଯେମିତି ଆମେ ଡାଟା କଲେକ୍ଟ କରିଛନ୍ତି ବୋଲି କହିଲେ କି ଏବେ ଗ୍ଲୋବାଲ ବଏଲିଂ ଆଡ଼କୁ ଗତି କଲାଣି ବା ଆସିଗଲାଣି।
ୱାର୍ଡିଂ ଚାଲିବ,
ଯେମିତି
ଆପଣ ବି ଏଇଥର ଭୁବନେଶ୍ୱରରେ ବି ଫିଲ୍ କରିବେ ମ୍ୟାଡ଼ାମ, ଯଦି ଏଥର 42 ଥିଲା, 44 ଥିଲା, ଆପଣ 50 ଡିଗ୍ରୀ ଫିଲ୍ କରିବେ।
ନିହାତି, ଯାହା ରିପୋର୍ଟ ବି ଆସିଛି ବା ଯାହା ସ୍ଥିତି ସର୍ଭେ କରାଯାଇଛି, ଆଗାମୀ ଦିନମାନଙ୍କରେ କୁହାଯାଉଛି କି ଏକା ବୋଲିକି 47-50 ପର୍ଯ୍ୟନ୍ତ ବି ଆମର ଟେମ୍ପରେଚର ଯାଇପାରେ ଆଗାମୀ ଦିନ।
50 ଟେମ୍ପରେଚର ଗଲା ବେଳକୁ ମ୍ୟାଡାମ, ଏଠି ଲୋକ ପୋକମାଛି ଭଳିଆ ମାନେ ମରିବେ। ଫିଲ୍ସ ଲାଇକ୍ ହେଇଯିବ 55। ଆପଣ ଖାଲି ପାଦରେ ମାନେ ଖାଲି ଫେସ୍ରେ ବାହାରକୁ ବାହାରି ପାରିବେନି। ଆପଣ ଯୋଉ ଆପଣଙ୍କ ଭିତରେ ଯୋଉ ଡାଇଜେସନ, ଏବେ ମ୍ୟାଡାମ ଆପଣଙ୍କୁ ଆଉ ଗୋଟେ କଥା କହିଦଉଛି, ଏଇଟା ସଦ୍ୟ ତଥ୍ୟ, ଏଇଟା ବି ସଦ୍ୟ ତଥ୍ୟ। ଏବେ ଡାଇଜେସନ ପ୍ରୋବ୍ଲେମ ଷ୍ଟାର୍ଟ ହେଲାଣି, ମାନେ 20-25 ବର୍ଷ ପିଲାଙ୍କର, ମାନେ ଯୋଉଟା ଲାଳ ଅଂଶଟା ପେଟ ଭିତରେ ଆଉ ହଉନି, କେବଳ ଏଇ ସବୁ ମାନେ ପଲ୍ୟୁଟେଡ ଏୟାର ଯୋଗୁରୁ ଡାଇଜେସନ ହଉନି। ସମସ୍ତେ ଗୋଟେ ଗ୍ୟାସ୍ ବଟିକା ଖାଉଥିବେ, ନହେଲେ ଯୋଉ ପଲିକଲ ସିରପ ସମସ୍ତଙ୍କ ଘରେ ମୁଣ୍ଡ ପାଖରେ ଥୁଆ ହେଇଥିବ। ତାର କେହି ୟୁଜ୍ ଜାଣିନାହାନ୍ତି, କିନ୍ତୁ ତାର ୟୁଜଟା ହିଁ ଏଇ ଯୋଉ ପେଟ ମାନେ ଡାଇଜେସନ ପ୍ରୋବ୍ଲେମଟା ଷ୍ଟାର୍ଟ ହେଇଗଲାଣି। କେବଳ ଏଇଟା ମାନେ ଆପଣଙ୍କର ଆଟମୋସ୍ଫିୟର ଏତେ ପଲ୍ୟୁସନ ରହିଛି, ସେଇଟା ହେଲା ଇଏ। ଆଉ ମୁଁ ଗୋଟେ କଥା କହିବି ଯେ ଆପଣ ସବୁବେଳେ ଚେଷ୍ଟା କରନ୍ତୁ, ଯାହା ବି ଆପଣଙ୍କ ପାଖରେ ନ୍ୟାଚୁରାଲ ଅଛି ତାକୁ କେମିତି ବଞ୍ଚେଇ ରଖାଯାଇପାରିବ, ପ୍ରୟାସ କରନ୍ତୁ।
ନିହାତି, ଯେମିତି କହିଲେ କି ବର୍ତ୍ତମାନ ଯେଉଁ ସିଚୁଏସନ୍ ଆସିଲାଣି ବା ଗ୍ଲୋବାଲ ଉପରେ ଯେଉଁ ଇଫେକ୍ଟ ପଡୁଛି, ସମାଜରେ ପରିବର୍ତ୍ତନ, ଜୀବନଶୈଳୀ ହଉ ବା ଯେଉଁଭଳି ଭାବରେ ପରିବର୍ତ୍ତନ ଘଟୁଛି, ଆଗକୁ ଲାଗୁଛି ଲୋକ ଏଇ ସ୍ଥିତି ଦେଖିଲା ପରେ ସଚେତନ ହେବେ ବା ସୁଧାର ଆସିବ କିଛି ସ୍ଥିତିରେ, ଗଛ କାଟିବା ପରିବର୍ତ୍ତେ ଲୋକମାନେ ଗଛ ଲଗେଇବା ଆରମ୍ଭ କରିବେ?
ଲୋକ ଗଛ ଲଗାଉଛନ୍ତି ମ୍ୟାଡାମ, ଗଛ ଲଗାଉଛନ୍ତି।
ଏଇ ସ୍ଥିତି ପରେ
ଲୋକ ଲଗାଉଛନ୍ତି, ଫଟୋଗ୍ରାଫି ପାଇଁ ଲଗାଉଛନ୍ତି, କିନ୍ତୁ ବଞ୍ଚଉଛନ୍ତି କେତେ ଜଣ, ସେମାନଙ୍କୁ ଆପଣ ଖୋଜନ୍ତୁ। କେତେ ଜଣ ସେ ଏରିଆରେ ବଞ୍ଚେଇଛନ୍ତି।
ସେଇ 50ଟା ଗଛ ଲଗେଇଲା ପରେ ସେଇଟା ବଞ୍ଚୁଛି ନା ନାହିଁ, ସେଇଟା ବି
ସେଇଟା ହେଲା। ଦେଖନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଗୋଟେ କମ୍ପିଟିସନ କରିକି ଗଛ ଲଗେଇଦେବି, ସେଇଟା ବାହାଦୁରୀ କଥା ନୁହେଁ। ଆପଣ କେତେ ଗଛ ପ୍ରୋଟେକ୍ସନ କରିଛନ୍ତି? ଆପଣ ଏବେ ପାରାଦୀପ ଯିବେ, ଆପଣ ଗ୍ରିନେରୀ ଦେଖିବେ। ସେ ଗ୍ରିନେରୀ 2018-19 ମସିହା ପରେ ଆମେ ପ୍ରୋଟେକ୍ସନ କରିକିରି ଏନଜିଟି କି ଚିଠି କରିକିରି, ରାଜନଗର ଫରେଷ୍ଟକୁ ଚିଠି କରିକିରି, ଦେଖିକିରି ସେମାନେ ମାନେ ସର୍ଚ୍ଚ କରିକିରି, ଜିପିଆର ଟ୍ରାକିଂ କରିକିରି, ତାପରେ ସେମାନେ ନିଷ୍ପତ୍ତି କରିକିରି ସେମାନେ ଓଏଫଡି, ଓଡ଼ିଶା ଫରେଷ୍ଟ ଡିଭିଜନକୁ ଦେଇକିରି ସେମାନେ ଏବେ ପ୍ଲାଣ୍ଟେସନ ଷ୍ଟାର୍ଟ କରିଛନ୍ତି। ଗଛରେ ଏବେ 15-20 ଫୁଟ ଏବଭ ହେଇଗଲାଣି, କିଛି ଗଛ 30-40 ଫୁଟ ହେଇଗଲାଣି। ଆପଣ ଦେଖନ୍ତୁ, ଏଠି ବରଗଛ କାହିଁ, ଏଠି ଓସ୍ତ ଗଛ କାହିଁ, ଯୋଉଟା କି ମାନେ ଅକ୍ସିଜେନ ଦବା କଥା।
ଅଧିକ ଅକ୍ସିଜେନ
କାରଣ ବରଗଛ ଆପଣ ଲଗେଇଲେ ବରଗଛ କଣ ମଞ୍ଜିରେ ବରଗଛ ହେଇଯାଉଛି କି? ନାଇଁ। ଆପଣ ଏଇଟା ବି ଜାଣିଥାନ୍ତୁ ମ୍ୟାଡାମ, କାଉ ଯଦି ତାକୁ ଖାଇ, କୌଣସି ପକ୍ଷୀ ଯଦି ତା ମଳ କରିବ, ସେ ଇଏରେ ବରଗଛ ଓସ୍ତ ଗଛ ଉଠିବ। ଆପଣ ସେଥିପାଇଁ ଦେଖିଥିବେ କୋଠା ବାଡ଼ିରେ ଏଠି ତ କିଏ ଲଗେଇଲା, ଆପଣ ବି ଭାବିଥିବେ ଏଠି ତ କିଏ ଲଗେଇଲା, ଏଠି କଣ ପଡି କିରି ପାଇପ୍ ଉପରେ ଉଠୁଛି, ଇଏ ଉପରେ ଉଠୁଛି। ସେମିତି ପରିବେଶ ସନ୍ତୁଳନ ପାଇଁ ଭଗବାନ କ୍ରିଏସନ କରିଛନ୍ତି, ଆମେ କିଛି ନୁହେଁ ମ୍ୟାଡାମ।
ଭଗବାନ ସବୁ ପ୍ରକାର ଜିନିଷ ଦେଇଛନ୍ତି, ମାଧ୍ୟମ ସାଜିକି ତାକୁ ସୁରକ୍ଷା ଦବା କଥା, ଯୋଉଟା କି ବର୍ତ୍ତମାନ ସମୟରେ ବହୁତ ଅଭାବ ଦେଖିବାକୁ ମିଳୁଛି ସେ ପରିସ୍ଥିତିରେ। ଯେମିତି କହିଲେ କି ସାର୍, ଜଣେ ପ୍ରକୃତି ମିତ୍ର ହିସାବରେ ଗୋଟେ ଛୋଟ ତଥ୍ୟ ଆପଣଙ୍କ ପାଖରୁ ନେବାକୁ ଚାହିଁବି। ଯଦି ଜଣେ ଗଛ ଲଗାଉଛନ୍ତି, କିଭଳି ତା ସୁରକ୍ଷା ଦେବା ଆବଶ୍ୟକତା ରହିଛି ବା କେମିତି କ'ଣ ଯତ୍ନ ନେଲେ ସେ ଗଛଟି, ଯେମିତି ଆପଣ କହିଲେ କି 50ଟା ଗଛ ଲଗେଇ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଫଟୋ ନେଇଗଲେ, କ୍ଲିକ୍ କରିଦେଲେ, କିନ୍ତୁ ପରେ ସେ 50ଟା ଗଛରୁ ଗୋଟିଏ ବଞ୍ଚିଥିବ କି ନାହିଁ ସନ୍ଦେହ। ଯଦି ଜଣେ ଗଛ ଲଗାଉଛି, ତାର କେମିତି କ'ଣ ସୁରକ୍ଷା ବା ଯତ୍ନ ନେବା ଦରକାର?
ଦେଖନ୍ତୁ, ପ୍ରଥମେ ସେ କୋଉଠି ଗଛ ଲଗାଉଛି ସେ ଜାଗାଟା ଦେଖିବା ଦରକାର, ସେ ମାଟିର ସ୍ଥିତିଟା କ'ଣ ଅଛି ପ୍ରଥମ କଥା। ତାପରେ ତାକୁ ବାଡ଼ା ବୁଲେଇବା ଦରକାର। ଆଉ ଯଦି ସେ ଗୋଟାଏ ଗଛ ଲଗେଇଛି, ସେ ତାର ଗୋଟେ ମାନେ ପ୍ରୋହିବିଟେଡ ଜୋନ୍ ଭିତରେ ରଖିବା ଦରକାର। ଯେମିତି ଦେଖନ୍ତୁ, ଆପଣ କଣ ଗାଈ କହିବୁ ତୁ ଗଛ ଖାନା, ସେ ଖାଇବନି। ଛେଳି, ଆଉ ଛେଳି ଗୋଟେ ଏମିତି ଯିବ, ସେ ଯୋଉଠି ମୁହଁ ମାରିବ ସେ ଗଛ ଉଧେଇବନି। ତାକୁ ବି ଆପଣଙ୍କୁ ଦେଖିବାର ଅଛି। ସେଇ ସବୁ ଜିନିଷର ଯତ୍ନ ନେବାର ଅଛି। କୋଉ ଗଛ ଧର ସେ ଗ୍ରାଉଣ୍ଡରୁ ତ ଆପଣ ଆଉ କଣ ଗୋଟାଏ ଗଛ ଲଗେଇବେ ଆଉ ତାକୁ ଲାବୋରେଟୋରୀ ପଠେଇବେ କି? ସେମିତି ତ କରିପାରିବେନି। ଆପଣ ଗଛଟାଏ ଲଗେଇଲେ ତା ଦେହରେ ସାର ଦେବେ, ତାକୁ ସାର ଦେଇକରି ଆପଣ ସେ ଗଛରେ ରୋଗ ପୋକ ନିୟନ୍ତ୍ରଣ ପାଇଁ ଆପଣ ଯାଇକରି ଦୋକାନରେ ବି ପଚାରିବେ, ସେ ଯୋଉ ସାର ଦୋକାନରେ ବି ପଚାରିବେ, ସିଏ ବି ଆପଣଙ୍କୁ ଉପଯୁକ୍ତ ମଲମ ଦବ। ସିଏ ତ ତା ଦେହରେ ଆପଣ ଇଏ କଲେ ତା ଦ୍ୱାରା କ'ଣ ହବ, ଗଛଟା ଯେମିତି ଆପଣ ଆପଣଙ୍କ ଘରେ ଗୋଟେ କୁକୁରଟେ ରଖୁଛନ୍ତି କି ବିଲେଇଟା ରଖୁଛନ୍ତି କି ଗୋଟେ ଛୋଟ ପୁଅଟାକୁ ରଖୁଛନ୍ତି, ଯେମିତି ବଢଉଛନ୍ତି, ଗଛଟାକୁ ଯଦି ସେମିତି ଭାବିକିରି ବଢେଇବେ, ତାହେଲେ ନିହାତି କର୍ମରେ ସିଏ ଆପଣଙ୍କୁ ଏତେ ମାତ୍ରାରେ ବେନିଫିଟ ଦବ ମ୍ୟାଡାମ, ଆପଣ ଇମାଜିନ୍ କରିପାରିବେନି। ମୁଁ କହିବା କଥା ଯେ ଯାହା ବି ଆପଣ କରୁଛନ୍ତି, ମାନେ ନିଜର ଭାବିକିରି, ଆପଣ ଯେମିତି ମୋବାଇଲଟାକୁ ଟେମ୍ପର ଗ୍ଲାସ ପକାଉଛନ୍ତି, ବ୍ୟାକ୍ କଭର ପକେଇକିରି ଯତ୍ନରେ ରଖୁଛନ୍ତି, ପାର୍ଟି ଗଲା ବେଳେ ଦୋକାନରୁ ଦୌଡ଼ି ନେଇ ପଳେଇ ଯାଉଛନ୍ତି, ଆପଣଙ୍କର ସେଇଟା ନିହାତି ଦରକାର ବୋଲିକିରି ଭାବୁଛନ୍ତି ଆପଣ। ଆମେ ମ୍ୟାଡାମ, ଆପଣ ଯୋଉଠି ଗୋଟେ ଶୀତତାପ ନିୟନ୍ତ୍ରିତ ଘର ଭିତରେ ବସିଛନ୍ତି, ଆପଣଙ୍କୁ ସେତିକି ସାଟିସ୍ଫାଇଡ ଲାଗୁନଥିବ, ଆପଣଙ୍କୁ ଗୋଟେ ଅନକନସିୟସ୍ ଲାଗୁଥିବ, ବେଶୀ ଥଣ୍ଡା ଲାଗୁଥିବ, ବେଶୀ, କିନ୍ତୁ ଆପଣ ଗୋଟେ ଗଛ ମୂଳକୁ ମ୍ୟାଡାମ ଚାଲି ଚାଲି ପଳେଇ ଯାଆନ୍ତୁ, ନର୍ମାଲ ଫ୍ୟାନରୁ ବାହାରିକିରି ଆପଣ ଯାଇକିରି ଗୋଟେ ଗଛ ଗୋଟେ ଓହୋ ଏମିତି କହିଦେବେ ଆପଣ।
ନିହାତି ଆଜ୍ଞା।
କିନ୍ତୁ ସେଇ ଯୋଉ ପିସ୍ଟା ଆପଣଙ୍କୁ ଆଉ କୋଉଠି ମିଳିବନି।
ଗୋଟେ ଆର୍ଟିଫିସିଆଲ ଆଉ ନ୍ୟାଚୁରାଲ ଭିତରେ
ନିହାତି ମ୍ୟାଡାମ ଫରକ ଅଛି, ନିହାତି ଫରକ ଅଛି।
ଆପଣ ମୋବାଇଲ ବାରମ୍ବାର ଦେଖିବେ, ଆପଣଙ୍କ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହବ, କିନ୍ତୁ ଆପଣ ନେଚରକୁ ବାରମ୍ବାର ବାରମ୍ବାର ଅନେଇଲେ ଦେଖିବେ ଆପଣଙ୍କ କେମିତି ମୁଣ୍ଡ ବିନ୍ଧା ହବ।
ଆଜ୍ଞା, ଗୋଟେ ଶାନ୍ତି ଆଉ ଗୋଟେ ଖୁସି ଅନୁଭବ ହୁଏ ନିହାତି ତା ଭିତରେ। ସେଇଥିପାଇଁ କୁହାଯାଏ ଭଗବାନଙ୍କ ସୃଷ୍ଟିରେ ଯାହା ବି ଭଗବାନଙ୍କ ଦତ୍ତ, ସେଇଟା ଗୋଟେ ତାର କିଛି ନିଆରା।
ତା ସାଙ୍ଗରେ ମ୍ୟାଡାମ ଛେଡ଼ଖାନି କଲେ ଆପଣଙ୍କୁ ପରିଣାମ ଭୋଗିବାକୁ ପଡେ।
ବର୍ତ୍ତମାନ ଭୋଗି ସାରିଲେଣି ମଧ୍ୟ ଆମେ, ଧୀରେ ଧୀରେ ଆରମ୍ଭ ହେଇଗଲାଣି।
ନାହାନ୍ତି, କାରଣ ଲୋକ ଯଦି ଏଇ ହୁଡୁ ହୁଡୁ ଫାଇଲିନ ବେଳେ ଯଦି କିଛି ଚେତିଥିବେ, ଯୋଉ ଜେନେରେଟର ଯୋଉ ଭଳିଆ ବିକ୍ରି ହେଲା, ଯୋଉ ଲୋକ ଜେନେରେଟର ବିକିକିରି ଭାବିଲେ ଯେ ଆମେ ପାଣି ଉଠେଇଦେବୁ, ଇଏ କରିଦେବୁ, ସିଏ କରିଦେବୁ, ତା ଦ୍ୱାରା ବି କିଛି ହେଲାନି, ଲୋକ ସବୁ ଗାଁକୁ ଫେରି ଯାଇଥିଲେ। ହେଲା, ସେଇ ଯୋଉ ସିଚୁଏସନଟା ପୁଣି ନ ଆସୁ, ଲୋକମାନେ ହେଜନ୍ତୁ, ଚେତନ୍ତୁ।
ନିହାତି ଧୀରେ ଧୀରେ ଆମେ ସ୍ଥିତି ଖରାପ ହେବାର ଲାଗିଲାଣି ଆଉ ଆମେ ପରିବେଶ ଅସନ୍ତୁଳନ ଅବସ୍ଥାକୁ ଗତି କଲାଣି। ବର୍ତ୍ତମାନ ସମୟ ତାକୁ ସୁଧାରିବାର।
ନିହାତି ସୁଧାରନ୍ତୁ ମ୍ୟାଡାମ।
ଆଜ୍ଞା, ଯେମିତି କହିଲେ କି ସାର୍, ବର୍ତ୍ତମାନ ଜଣେ ପରିବେଶ ବିତ୍ ହିସାବରେ ଯେହେତୁ କାର୍ଯ୍ୟକ୍ରମ କରୁଛନ୍ତି, ଅନେକ ଜାଗାରେ ସଚେତନ ଲୋକମାନଙ୍କୁ କରୁଛନ୍ତି, ଅନେକ ଗୁଡ଼ିଏ ଆୱାରନେସ୍ କରୁଛନ୍ତି, ଆଗାମୀ ଦିନରେ କ'ଣ ପଦକ୍ଷେପ ରହିଛି ଆଉ ସ୍ୱପ୍ନ କ'ଣ ରଖିଛନ୍ତି?
ମୋର ଏବେ ପଦକ୍ଷେପ ରହିଛି, ଏବେ ସବୁ ସ୍କୁଲ ମାନଙ୍କୁ ଟଚ୍ କରିବି। ଯେ ମାନେ ଯୋଉଟା ଚାହାନ୍ତି ଯେ ମାନେ ଯୋଉ ଛାତ୍ରଛାତ୍ରୀମାନଙ୍କ ପାଖରେ ଗୋଟେ ବାର୍ତ୍ତା ବି ପହଞ୍ଚିବା ଦରକାର, ସ୍କୁଲ ଲେବୁଲରେ ସେମାନଙ୍କୁ ଗୋଟେ ବାର୍ତ୍ତା ପହଞ୍ଚେଇବି ଯେ ଦେଖନ୍ତୁ, ମାନେ ଆପଣ ହେଉଛନ୍ତି ଆଗାମୀ ମାନେ ପିଢ଼ି, ଆପଣ ଜାଣିବା ଦରକାର ଯେ ଆପଣ ଯଦି ସେଠି ନ ପହଞ୍ଚିବେ, ମାନେ ଉପଯୁକ୍ତ ସ୍ଥାନରେ ନ ପହଞ୍ଚିବେ, କାରଣ ସେଇ ଯେଉଁ ପିଲାମାନେ ଯାଇକି ତାଙ୍କ ଜେଜେକୁ ବି ମନା କରିପାରିବେ ଯେ ଜେଜେ ଏଇ ଗଛଟା କାଟନି, କି ସେ ବାରିରେ ସେଇ ଯେଉଁ ରୋଡ଼ ଉପରେ ସେଇ ଯେଉଁ ଗଛଟା ଯାଇଛି ତାକୁ ନଷ୍ଟ କରନି। ଆଉ ଏବେ ଆମେ ପ୍ଲାନିଂ କରୁଛୁ, ସ୍କୁଲ ମାନଙ୍କର ସବୁ ପ୍ଲାଣ୍ଟେସନ୍ ସବୁ ଷ୍ଟାର୍ଟ ହେଇଛି, ସେ ସ୍କୁଲର ପ୍ରଧାନ ଶିକ୍ଷକ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସେ ଦାୟିତ୍ୱ ଦେବୁନୁ, ସେ ସ୍କୁଲ ପିଲାଙ୍କୁ ସେ ଦାୟିତ୍ୱ ଦିଆଯିବ ଯେ ତାକୁ କୁହାଯିବ ଯେ ତୁ ଯଦି ଏ ଗଛଟା ବଢେଇବୁ, ଆମେ ଆର ବର୍ଷ ଆସିବୁ, ଯଦି ସେ ଗଛଟା ବଞ୍ଚିବ ତତେ କିଛି ଆମେ ମୋମେଣ୍ଟ ହିସାବରେ ଦବୁ। ତାହେଲେ ତାହାର ନିଶ୍ଚିତ ଉତ୍ସାହ ବଢିବ, ନିହାତି ଉତ୍ସାହ ବଢିବ। ଏ ବାର୍ତ୍ତାଟା ସବୁଆଡ଼େ ସୁଦୂର ପ୍ରସାରୀ ହେବ। ଏ ପ୍ଲାନିଂଟାରେ ଆମେ ଅଛୁ, ଭାବୁଛୁ ଏଇଟା ନିହାତି ଫଳପ୍ରଦ ହେବ ଏବଂ ଆଗାମୀ ପରିବେଶ ସନ୍ତୁଳନ ପାଇଁ ଆମେ ଯଦି ଗୁଣ୍ଡୁଚି ମୂଷା ଭଳିଆ କିଛି କରିପାରିଲୁ, ନିହାତି ଭଗବାନଙ୍କର ଗୋଟେ ଆଶୀର୍ବାଦ ରହିବ।
ଆଉ ପାଦେ ଗୋଟେ ପଦକ୍ଷେପ ବୋଲି କହିପାରେ। ହୁଏତ ଏଇ କାର୍ଯ୍ୟପନ୍ଥା ଅନ୍ୟମାନେ ବି ଦେଖି ଅନୁପ୍ରାଣିତ ହେଇ ଆପଣେଇ ପାରନ୍ତି, ଯଦି ଏଇ ଆପଣଙ୍କର ଏଇ ପ୍ଲାନ୍ଟି କାମ ଦିଏ ତ। ନିହାତି ଭାବରେ ଯେମିତିକି ସାର୍, ଆମେ କିଛି ଭଲ କାମ କରିବାକୁ ଯଦି ଆଗ୍ରହ ପ୍ରକାଶ କରୁ ବା ଆରମ୍ଭ କରୁ, ନିହାତି କିଛି ଗୋଟେ ଅପୋଜ ମିଳେ ବା କିଛି ଲୋକଙ୍କ ଦ୍ୱାରା ଆମେ ସେ ଜିନିଷ କଲାବେଳେ ଆମ ଗୋଡ଼ଟଣା ପ୍ରକୃତି ପାଇଁ ଆମେ ଟିକେ ପଛଘୁଞ୍ଚା ଦେଇଦଉ। ଆପଣ ଯେହେତୁ ପ୍ରକୃତି ପାଇଁ କାମ କରିଛନ୍ତି, ଏତେ ବର୍ଷ ଧରି ଲଗାତାର ଜଡ଼ିତ ଅଛନ୍ତି, କେବେ ସେମିତି ସମସ୍ୟାର ସମ୍ମୁଖୀନ?
ହଁ ମ୍ୟାଡାମ, ଏସବୁ କଥା ହେଲା, ଆପଣ ରୋଡରେ ଆସିଲା ବେଳେ ଆପଣଙ୍କ କଣ ଗୋଡ଼ ମୋଡ଼ି ହୁଏନି? ଆପଣଙ୍କ ବାଇକରୁ ତେଲ ସରିଯାଏ ନା? ଆପଣଙ୍କ ଫୋନର ସୁଇଚ୍ ଅଫ୍ ହେଇଯାଏ ନା? ଏଇଟା ଯେତେବେଳେ ମାଇନର କଥା, ଏଥିରେ କିଛି ମାନେ ଇଏ କରିବାର ନାହିଁ। କାରଣ ଆମେ ତ ମୁଁ ତ ଆପଣଙ୍କ ପାଇଁ କାମ କରୁନି, ମୁଁ ପ୍ରକୃତି ମା ପାଇଁ କାମ କରୁଛି। ମୁଁ ଯାହା ପାଇଁ କାମ କରୁଛି, ମତେ ଯୋଉଠୁ ଶକ୍ତିଟା ମିଳୁଛି, ମୁଁ ସେଇ ହିସାବରେ କାମଟା କରୁଛି। ମତେ ସେ ମୋ ଭିତରେ ସେ ଇଚ୍ଛା ଶକ୍ତି ଅଛି, ମୁଁ ସେ କାମଟା କରୁଛି। ଯେଉଁମାନଙ୍କର ଇଚ୍ଛା ଶକ୍ତି ନାହିଁ, ସେମାନେ ପଛରେ ଆଲୋଚନା କରିପାରନ୍ତି, ପର୍ଯ୍ୟାଲୋଚନା କରିପାରନ୍ତି, ସେମାନଙ୍କୁ ବି welcome, ସେମାନେ ଆସିକିରି କରନ୍ତୁ। ଆମେ ଚାହୁଁଛୁ ତମେ ବି ଆସ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅ, ଏସବୁ ଜିନିଷ କର। ପଛରେ ଗପିଦେଲେ କିଛି ହବନି, ଫଟୋ ଉଠେଇଦେଲେ କିଛି ହବନି। କ'ଣ କାମ କରିଛ ଲୋକଙ୍କ ପାଖରେ ତଥ୍ୟ ରଖ। ମୁଁ ଚାହୁଁଛି ବିଶେଷ ତଥ୍ୟ ଦରକାର, ତ ସବୁ କାଗଜପତ୍ର ହିସାବରେ ଲୋକମାନଙ୍କୁ ଦେଖାଯାଏ ଆକ୍ଚୁଆଲି ତମେ ମାନେ କ'ଣ କରିଛ। ମୁଁ କହିଦେଲେ କି ମ୍ୟାଡାମ ଆପଣ ମତେ ଡାକିଦେଲେ କି, ସେମିତି ହବନି ନା। ଯେ ଆପଣ ଯଦି ଭଲ କାମ କରିଛନ୍ତି, ଆପଣ ତଥ୍ୟ ରଖନ୍ତୁ।
ନିହାତି ଗୋଟେ ଭଲ ଉଦ୍ଦେଶ୍ୟରେ କାମ କରିବା ଦରକାର, ଯାଇ ତାପରେ ଜଣେ ସଫଳ ବ୍ୟକ୍ତିତ୍ୱ ବା ସଫଳ ମଣିଷ ହିସାବରେ ପରିଚୟ ଲାଭ ସମାଜରେ କରେ। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଏତେ ସୁନ୍ଦର
ମୁଁ ଗୋଟେ କବିତାଟେ ଲେଖିଛି।
ପ୍ଲିଜ୍ ପ୍ଲିଜ୍, ଆମେ କାର୍ଯ୍ୟକ୍ରମ ସାରିବା, କିନ୍ତୁ ଗୋଟେ ସୁନ୍ଦର କବିତାରୁ ଆମ କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବା, ପ୍ଲିଜ୍ ସାର୍।
ମାନେ ଗୁଡ୍ ମର୍ଣ୍ଣିଂ ଓଡ଼ିଶାର MBC ଟିଭିର ମୁଁ କିଛି ଲେଖା ଲେଖି ବି କରେ।
ଆଜ୍ଞା ଆଜ୍ଞା ଆଜ୍ଞା
MBC ଟିଭିର ଏଇ ଭିନ୍ନ ପ୍ରୟାସ ପ୍ରତି ଓଡ଼ିଆଙ୍କ ମନେ ଭରେ ସାହସ। ସକାଳୁ ଉଠିଲେ ଟିଭି ଯେ ଦେଖେ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା ଆଗ ସେ ଦେଖେ। ସକାଳୁ ଉଠିଲେ ଟିଭି ଯେ ଦେଖେ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା ଆଗ ସେ ଦେଖେ। ଆଙ୍କରଙ୍କ ଭିନ୍ନ କହିବା ଶୈଳୀ, ଅତିଥିଙ୍କ ମନ ଯାଏ ବଦଳି। କଥାରେ କଥାରେ ଚର୍ଚ୍ଚା ହୁଏ ବହୁତ, ଦେଖଣାହାରୀଙ୍କୁ ଲାଗେ ଭଲ ବହୁତ।
ଖୁବ୍ ସୁନ୍ଦର।
କଥାରେ କଥାରେ ଚର୍ଚ୍ଚା ହୁଏ ବହୁତ, ଦେଖଣାହାରୀଙ୍କୁ ଲାଗେ ଭଲ ବହୁତ। ନୂଆ ଅତିଥିଙ୍କ ନୂଆ ବାରତା, MBC TV ହେଉ ଜଗତ ଜିତା। MBC TV ହେଉ ଜଗତ ଜିତା।
ଖୁବ୍ ସୁନ୍ଦର sir, thank you so much ଏତେ ସୁନ୍ଦର କବିତା ଆମ ଚ୍ୟାନେଲ ପାଇଁ ଲେଖିଥିବାରୁ thank you so much. ଏମିତି ଆପଣଙ୍କ ଲେଖାଲେଖି ପ୍ରକ୍ରିୟା ସହିତ ଆପଣଙ୍କ ପ୍ରକୃତି ପାଇଁ ଭଲ ପାଇବା ଆଉ ବଳିଦାନ ସମସ୍ତଙ୍କ ପାଇଁ ଚିରସ୍ମରଣୀୟ ରହୁ। ଆଗକୁ ଏମିତି ବଢ଼ି ଚାଲନ୍ତୁ, ଆହୁରି ଆପଣଙ୍କ ଚଲାପଥ ସୁଗମ ହଉ। Thank you so much.
ଧନ୍ୟବାଦ ମ୍ୟାଡ଼ାମ।
Thank you. ତେବେ ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଠି ରଖିବା, ରହୁଛୁ, ନମସ୍କାର।